କଟକ ଯାଇଥାଉ, ଭିନ୍ନ ଭିନ୍ନ ଜାଗାକୁ ଯାଉ, କିନ୍ତୁ କାମ ସରିଲେ ଆମକୁ ନିଜ ଗାଁକୁ ଫେରିବାକୁ ପଡେ। ହେଲେ ଫେରିଲା ବେଳେ କୋରାପୁଟକୁ ଆସିବା ପାଇଁ କେତେଟା ରାସ୍ତା ଅଛି? ଭୁବନେଶ୍ୱରରୁ କେତେଟା ରାସ୍ତା ଥିବ? ବହୁତ ରାସ୍ତା ଅଛି। କୋରାପୁଟକୁ ଆସିବା ପାଇଁ ହେଲେ ଆମେ ଇଆଡୁ ଭବାନୀପାଟଣା ହେଇକିରି ବି ଆସିପାରିବା, ଭବାନୀପାଟଣା ଜୟପୁର ହେଇକି ଆସିପାରିବା, କିମ୍ବା ରାୟଗଡ଼ା ହେଇକିରି ଆସିପାରିବା, କିମ୍ବା ସିମଳିଗୁଡ଼ା ହେଇକିରି ବି ଆସିପାରିବା, ନାଇଁ କି? ଭିନ୍ନ ଭିନ୍ନ ରାସ୍ତା ଅଛି। ହେଲେ ଅଧିକାଂଶ ଲୋକ କୋଉ ରାସ୍ତାରେ ଯିବାକୁ ପସନ୍ଦ କରନ୍ତି? ସିମିଳିଗୁଡ଼ା ରାସ୍ତାରେ ପସନ୍ଦ କରନ୍ତି। କାହିଁକି? ହାଇୱେ ଅଛି, ଜଲ୍ଦି ପହଞ୍ଚିଯିବେ। ସିମିଳିଗୁଡ଼ାରୁ ଯାଇକିରି ସିଆଡ଼େ କଣ ସାଲୁର ଘାଟି ହେଇକିରି ବ୍ରହ୍ମପୁର ପହଞ୍ଚିଯିବେ, କଟକ ପହଞ୍ଚିଯିବେ, ଭୁବନେଶ୍ୱର ପହଞ୍ଚିଯିବେ। ଗୋଟେ ଫେଭରାଇଟ ରାସ୍ତା, ଗୋଟେ ମନପସନ୍ଦ ରାସ୍ତା ଅଛି। କିନ୍ତୁ ବେଳେ ବେଳେ ଏମିତି ହୁଏ ଯେ ନାଇଁ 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 ନାଇଁ, ସେଇ ରାସ୍ତାରେ ନାଇଁ, ଆମକୁ ଏଇ ରାସ୍ତାରେ ଯିବାକୁ ପଡିଲା। ତାମାନେ ସେଇ ରାସ୍ତାରେ ଆସିବାର କଣ ଅସୁବିଧା ହେଲା ଯେ ତମେ ଏଇ ରାସ୍ତାରେ ଆସିଲ? ଗୌଡ଼ଗୁଡ଼ାକୁ ଆସିବା ପାଇଁ କେତେଟା ରାସ୍ତା ଅଛି କୋରାପୁଟରୁ, କିଏ କହିପାରିବେ? ତିନିଟା ଅଛି ନା? କଣ କଣ? ଆଡ଼ମୁଣ୍ଡା ଗୋଟେ ରାସ୍ତା, ଆଉ ପୋଡାଗଡ଼ ପଟ ଗୋଟେ ରାସ୍ତା, ଆଉ ପଞ୍ଚଡ଼ା ପଟ ଗୋଟେ ରାସ୍ତା। ତିନି ଆଡୁ ଆସିବାର ରାସ୍ତା ଅଛି। ହେଲେ କୋଉ ରାସ୍ତାଟା ବେଶୀ ଲୋକମାନେ ପସନ୍ଦ କରନ୍ତି ଆଜ୍ଞା? ଆଡ଼ମୁଣ୍ଡା ରାସ୍ତା ବେଶୀ ପସନ୍ଦ ଲାଗେ। କୋଉ ରାସ୍ତାକୁ ପସନ୍ଦ କରନ୍ତି ନାହିଁ? ପଞ୍ଚଡ଼ା ରାସ୍ତାକୁ ପସନ୍ଦ କରନ୍ତି ନାହିଁ। କିନ୍ତୁ ବେଳେ ବେଳେ ପଞ୍ଚଡ଼ା ରାସ୍ତା ଦେଇକି ଯିବାକୁ ପଡେ। କାହିଁକି? ଇଆଡେ ଷ୍ଟ୍ରାଇକ୍ ହେଇଗଲା କି ରାସ୍ତା ବନ୍ଦ ହେଲା, କଣ ହେଲା ବୋଲି କହିଲେ ପଞ୍ଚଡ଼ା ରାସ୍ତା ଦେଇକି ଯିବାକୁ ପଡିଲା। କୋରାପୁଟରେ ପହଞ୍ଚିକି କଣ କହିବି ଆଜ୍ଞା, ମତେ ନା ପଞ୍ଚଡ଼ା ହେଇକି ଆସିବାକୁ ପଡିଲା। କାହିଁକି ତମେ ଆଡ଼ମୁଣ୍ଡା ହେଇକି ଆସିଲନି? ନାଇଁ ଆଜ୍ଞା, ମତେ ପଞ୍ଚଡ଼ା ହେଇକି ଆସିବାକୁ ପଡିଲା। ସେ ପଞ୍ଚଡ଼ା ରାସ୍ତାରେ ପୁରା ଜଣେ ଜଗିଥିଲା, ତାକୁ ଟିକେ ଭେଟ କରିବାର ଥିଲା, କିଛି ଗୋଟେ କାମ ରହିଗଲା, ଯୀଶୁଙ୍କର କିଛି ଗୋଟେ କାମ ରହିଗଲା, ତେଣୁ ତାଙ୍କୁ ସମୀରଣ ଦେଇକି ଯିବାକୁ ପଡିଲା। ହେଲେ ଧ୍ୟାନରେ ଟିକେ ଶୁଣ, ଏଇ ସମୀରଣ ବୋଲି କହିଲେ କଣ? ସମୀରଣ ବୋଲି କହିଲେ କଣ ଆଜ୍ଞା? ସମାଜରେ ଖାଲି ଆଜି ନାହିଁ, ଅନେକ ଯୁଗ ଯୁଗରୁ ଏ ପ୍ରକାର ପ୍ରଥା ରହି ଆସିଛି। ବଡ ଲୋକ ଅଛନ୍ତି, ଛୋଟ ଲୋକ ଅଛନ୍ତି, ବଡ ଜାତି ଅଛନ୍ତି, ଛୋଟ ଜାତି ଅଛନ୍ତି, ନାଇଁ କି? ହେଲେ ବଡ ଜାତି ଲୋକମାନେ ବଡ ବଡ ରାସ୍ତାରେ ଯିବାକୁ ପସନ୍ଦ କରିବେ, ଛୋଟ ଜାତି ଲୋକଙ୍କ ଭିତରେ ଯିବାକୁ ପସନ୍ଦ କରିବେ ନାହିଁ। ସମୀରଣ ବୋଲି କହିଲେ ଅଛୁଆଁ ଜାତି। ସମୀରଣ ବୋଲି କହିଲେ କି ଜାତି? ତାକୁ ଲୋକମାନେ ଛୁଇଁବେ ନାହିଁ, ତାଙ୍କର ହାତର ପାଣି ପିଇବେ ନାହିଁ, ତାଙ୍କର ଘରେ ପଶିବେ ନାହିଁ, ତାଙ୍କର ଖାଦ୍ୟ ଖାଇବେ ନାହିଁ। ସେମିତି ଗୋଟେ ଜାତି, ସେମିତି ଗୋଟେ ଲୋକ ରହୁଥିବା ଗାଁ ସମୀରଣ ବୋଲି ଗୋଟେ ଇଲାକା ଅଛି। ଯିହୁଦା ବୋଲି କହିଲେ ଉଚ୍ଚ ଜାତିର ଲୋକ, ବଡ ଲୋକ, ଉଚ୍ଚ ଜାତିର ଲୋକ। ହେଲେ ଯିହୁଦୀ ଲୋକମାନେ ସମୀରଣ ଦେଇକିରି ସାଧାରଣତଃ ଯାଆନ୍ତି ନାହିଁ। ସମୀରଣୀୟ ବୋଲି କହିଲେ ନୀଚ ଜାତି ବୋଲି କୁହାଯାଏ। ହେଲେ ଆଜି କଣ ଏମିତି ଘଟଣା ଘଟିଲା ଯେ ପ୍ରଭୁ ସମୀରଣ ମଧ୍ୟ ଦେଇକି ଯିବାକୁ ପଡିଲା? ହାଲେଲୁୟା। ଆଜ୍ଞା, ମଣିଷ ସିନା ବାଛ ବିଚାର କରିଦିଏ, ବଡ ଜାତି, ସାନ ଜାତି, ଉଚ୍ଚ ଜାତି, ନୀଚ ଜାତି, ଛୁଆଁ ଅଛୁଆଁ, କିନ୍ତୁ ପ୍ରଭୁ ସେମିତି କିଛି ମାନନ୍ତି ନାହିଁ। ପ୍ରଭୁଙ୍କ ଦୃଷ୍ଟିରେ ସମସ୍ତେ ସମାନ। ବୋଲେ ୟେଶୁ ମସିହ କି ହାଲେଲୁୟା। ସେ କାହାକୁ ଘୃଣା କରନ୍ତି ନାହିଁ, ସେ କାହାକୁ ତୁଚ୍ଛ କରନ୍ତି ନାହିଁ। ବଡ ଲୋକ ବୋଲି ବେଶୀ ଆଦର କରିବେ, ସାନ ଲୋକ ବୋଲି ତୁଚ୍ଛ କରିବେ, ଏମିତିକା ପ୍ରଭୁ ସେ ନୁହନ୍ତି। ହାଲେଲୁୟା। କିନ୍ତୁ ଆଜିକାଲିର ସମାଜରେ ଦେଖୁ ଆମେ ଗୋଟେ ଗୋଟେ ମନ୍ଦିର, ଗୋଟେ ଗୋଟେ ପୂଜା ଜାଗାରେ ଲେଖା ହେଇଥିବ, ଅମକ ଜାତିର ଲୋକ ଆଗା ପୂଜା କରିପାରିବେ, ସାନ ଜାତିର ଲୋକ ପୂଜା କରିବାକୁ ମନା, ପକ୍ଷପାତ କରୁଛନ୍ତି। ବାକ୍ୟରେ ଲେଖାଯାଏ ଈଶ୍ୱର ପକ୍ଷପାତ କରନ୍ତି ନାହିଁ। ଈଶ୍ୱର କଣ କରନ୍ତି ନାହିଁ? ଈଶ୍ୱର ପକ୍ଷପାତ କରନ୍ତି ନାହିଁ। ବଡ ସାନ ଉଚ୍ଚ ନୀଚ ବୋଲି ଈଶ୍ୱର ପକ୍ଷପାତ କରନ୍ତି ନାହିଁ। ଏଇ ଜଗତର ଲୋକମାନେ ପକ୍ଷପାତ କରନ୍ତି। ସେଥିପାଇଁ ପ୍ରଭୁ ଯୀଶୁ ସମୀରଣ ଭିତରେ ଦେଇକି ଯିବାକୁ ପଡିଲା। ହାଲେଲୁୟା। ହୁଏତ ଆପଣମାନଙ୍କ ଗାଁ ଦେଇକି ଯିବାକୁ ଅନେକ ଲୋକଙ୍କୁ ପସନ୍ଦ ନଥିବ। ନାଇଁରେ, ସେ ଗାଁକୁ ଯିବା ନାହିଁ, ଏଟା ଭଲ ଗାଁ ନାହିଁ, ଭଲ ଲୋକ ନାହାନ୍ତି, ସାନ ଲୋକ ଅଛନ୍ତି, ଆଉ ନୀଚ ଜାତିର ଲୋକ ଅଛନ୍ତି ବୋଲି ହୁଏତ ଲୋକମାନେ ତୁଚ୍ଛ କରୁଥିବେ, ଘୃଣା କରୁଥିବେ। କିନ୍ତୁ ଜଣେ ପ୍ରଭୁ ଅଛନ୍ତି, ତାଙ୍କର ନାମ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ସେ କାହାକୁ ଘୃଣା କରନ୍ତି ନାହିଁ, କାହାକୁ ତୁଚ୍ଛ କରନ୍ତି ନାହିଁ। ହେଲେ ଆଜି ରାତିରେ ଶୁଣ, ଏମିତି କହିବାକୁ ଚାଲିଥିବେ ତ ଚାଲିଥିବ, ରାତି ପାଇଯିବ। ମୁଁ କଣ କହିବାକୁ ଚାହୁଁଛି ସେତିକି ଟପିକ ଆସିବା ଦରକାର।
ଏଇ ଘଟଣାଟା କହିବା ପାଇଁ ହେଲେ ଅନେକ ଲମ୍ବା ଲାଗିବ, ସମୟ ଅଣ୍ଟିବ ନାହିଁ। ତେବେ ସେଇ ବାଟ ଦେଇ ଯୀଶୁଙ୍କୁ ଯିବାକୁ ପଡିଲା। କାହିଁକି ସେ ବାଟ ଦେଇ ଗଲ ପ୍ରଭୁ? ନାଇଁ ରେ ବାବୁ, ମତେ ଯିବାକୁ ପଡିଲା। କାହିଁକି ଯିବାକୁ ପଡିଲା? କଣ କାମ ଥିଲା? ଟିକେ ଶୁଣ। ସେଇ ଗାଁରେ ଗୋଟେ ସ୍ତ୍ରୀ ଲୋକ ଅଛି, ଆଜି ତାର ପରିତ୍ରାଣ ପାଇବାର ଅଛି। ବୋଲେ ୟେଶୁ ମସିହ କି। ଆଜି ଗୌଡ଼ଗୁଡାରେ କିଏ ଗୋଟେ ଅଛି ଯାହାକୁ ଆଜି ପରିତ୍ରାଣ ପାଇବାର ଅଛି। ସେଥିପାଇଁ ପ୍ରଭୁ ଏ ଗାଁ ଦେଇକି ଯିବାକୁ ଚାହାନ୍ତି। ସେଥିପାଇଁ ପ୍ରଭୁ ଶମିରୋଣ ଦେଇକି ଯିବାକୁ ଚାହିଁଲେ। ହାଲେଲୁୟା। ଆଜ୍ଞା, ଦୁନିଆର ଲୋକ ଆପଣଙ୍କ ବିଷୟରେ ଜାଣନ୍ତି ନାହିଁ, କିନ୍ତୁ ଯିଏ ଆପଣଙ୍କ ସୃଷ୍ଟିକର୍ତ୍ତା ସେ ଆପଣଙ୍କ ବିଷୟରେ ସବୁ ଜାଣନ୍ତି। ହାଲେଲୁୟା। ଆପଣଙ୍କର ବସିବା ଉଠିବା ସବୁ ସେ ଜାଣନ୍ତି। କୁଆଡେ ଯାଆନ୍ତି, କେତେବେଳେ କଣ କରନ୍ତି, ଆପଣ କଣ ଖାଆନ୍ତି, କଣ ପିଅନ୍ତି, କଣ ଆପଣଙ୍କୁ ପସନ୍ଦ, କଣ ନାପସନ୍ଦ, ସବୁ ପ୍ରଭୁ ଜାଣନ୍ତି। ମଣିଷ ଜାଣିନଥିବ, ପ୍ରଭୁ ସବୁ ଜାଣନ୍ତି। ତେବେ ସେଇ ଗାଁରେ ଜଣଙ୍କର ପରିତ୍ରାଣର ଆବଶ୍ୟକତା ରହିଛି, ଆଉ ପ୍ରଭୁ ଜାଣନ୍ତି ସେଇ ଜଣକ ଯଦି ପରିତ୍ରାଣ ପାଇବ ତାହେଲେ ଗାଁଟା ଯାକ ପରିତ୍ରାଣ ପାଇଯିବ। ହାଲେଲୁୟା। ଟିକେ ମନେ ମନେ ଚିନ୍ତା କରନ୍ତୁ, ଆମ ଗାଁରେ କିଏ ସେ ବ୍ୟକ୍ତି, କିଏ ସେ ପୁରୁଷ, କିଏ ସେ ସ୍ତ୍ରୀ ଯିଏ ଗାଁଟା ଯାକ ଖରାପ କରିଦେଇଛି? କାହା ଦ୍ୱାରା ଆଜି ଗାଁଟା ବଦନାମ ହେଇଯାଇଛି? କାହା ଦ୍ୱାରା ଆଜି ଗାଁରେ କଷ୍ଟ ଆସିଛି? ସେଇ ଜଣେ ଯଦି ପରିତ୍ରାଣ ପାଇଯାଆନ୍ତା ପ୍ରଭୁ, ତାହେଲେ ଆମ ଗାଁଟା ଯାକ ଶାନ୍ତି ହେଇଯାଆନ୍ତା, ଆମ ଗାଁଟା ଯାକ ସମସ୍ତେ ପ୍ରଭୁଙ୍କୁ ଜାଣିଯାଆନ୍ତେ। ଏମିତି କିଏ ଅଛି? ଏମିତି ଯଦି ମୁଁ ପଚାରନ୍ତି ତାହେଲେ ଆପଣମାନେ ଆଜ୍ଞା ଅମୁକ ଲୋକ ନାଇଁ କି, ସିଏ ପରିତ୍ରାଣ ପାଇଲେ ଆକା ଆମର ଗାଁରେ ଶାନ୍ତି, ସେ ଭଉଣୀ ଆକା ପ୍ରଭୁଙ୍କୁ ଜାଣିଲେ ଆମର ଗାଁରେ ଶାନ୍ତି ଆସିବ, ସେ ବ୍ୟକ୍ତି ସେଇ ଭାଇ ଜଣକ ପରିତ୍ରାଣ ପାଇଲେ ଆମର ଗାଁରେ ଶାନ୍ତି ଆସିବ। ଆମେ ଅନ୍ୟକୁ ପଏଣ୍ଟ ଆଉଟ କରିଦେଉଛୁ, ଇଏ ସିଏ ସିଏ ବୋଲି। କାହିଁକି? ମୁଇଁ ତାଠୁ ଭଲ, ସିଏ ଏକା ଖରାପ, ମୁଇଁ ତାଠୁ ଭଲ। ସତରେ ଆପଣ ତାଠୁ ଭଲ? ଆପଣ ତାଠୁ ଭଲ ବୋଲି ଭାବୁଛନ୍ତି କି ନିଜକୁ? ଟିକେ ଧ୍ୟାନ ଦିଅନ୍ତୁ ଆଜ୍ଞା, ଇଏ ନାହିଁ ସିଏ ନାହିଁ, ଜଣେ ପରିତ୍ରାଣ ପାଇବ, ଆଉ ସେ ଜଣକ ହଉଛି ମୁଁ। ହାଲେଲୁୟା। କିଏ ପରିତ୍ରାଣ ପାଇଲେ ଗାଁ ପରିତ୍ରାଣ ପାଇଯିବ? ମୁଁ ପରିତ୍ରାଣ ପାଇବ। ଅନ୍ୟ ଜଣକ ପାଉ ନ ପାଉ, ଅନ୍ୟ ଜଣକ ଭଲ ଖରାପ ଏଇ ବିଚାର କରିବାକୁ ମୁଁ କିଏ? ମୋର ଜୀବନ କେତେ ଭଲ ଆଜି, ମୋର ଜୀବନ କେତେ ପବିତ୍ର ଆଜି, ମୁଁ ଅନ୍ୟକୁ ବିଚାର କରି ଚାଲିଛି, ସେଇଟା ଭଲ ନାହିଁ, ସେଇଟା ଖରାପଟା, ଏଇଟା ଭଲ ସେଇଟା ଭଲ, ଅନ୍ୟକୁ ବିଚାର କରି ଚାଲିଛୁ। କେବେ ନିଜକୁ ବିଚାର କଲେଣି କି? କେବେ ନିଜକୁ ଅନେଇକି ଦେଖିଲେଣି କି ପ୍ରଭୁ ମୋ ଠାରେ କଣ ଦୋଷ ଅଛି? ଉପରେ ଉପରେ ଦେଖିଲେ ତ ନାଇଁ ମୁଁ ତ କାହାକୁ ମିଛ କହିନି, ନାଇଁ ମୁଁ ତ କାହାକୁ ଖରାପ କହିନି, ମୁଁ ତ କାହାକୁ ଝଗଡା କରିନି। କିନ୍ତୁ ସତରେ ଯଦି ଟିକେ ଭିତରକୁ ଝାଙ୍କି କରି ଦେଖିବେ, ହେ ପ୍ରଭୁ, ଏଇ ଗାଁରେ ଯେତିକି ଲୋକ ଅଛନ୍ତି ସମସ୍ତେ ଭଲ, ମୁଁ ଏକା ସବୁଠୁ ଖରାପ, ମୋର ପରି ପାପୀ କିଏ ନାହିଁ। ମୁଁ ମୁହଁରେ ସିନା ଖରାପ କଥା କହି ନାହିଁ, ମୋର ମନ ଭିତରେ କେତେ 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 ଖରାପ କଥା ଚାଲିଛି। ଦେଖି ବାହାରେ ସିନା ଭଲ ଭଲ ଦେଖେଇ ହେଇଛି, କିନ୍ତୁ ମୋର ଅନ୍ତର ଭିତରେ କେତେ ଖରାପ ବିଷୟ ଚାଲିଛି। ଆମେ ଅନ୍ୟକୁ ଆଙ୍ଗୁଠି ଦେଖେଇଲା ବେଳକୁ ଗୋଟେ ଆଙ୍ଗୁଠି ଦେଖିଲେ କେତେଟା ଆଙ୍ଗୁଠି ଆମ ଆଡକୁ ଆସୁଛି? ନାଇଁ, ତିନିଟା ଆସୁଛି ଆମର ଆଡକୁ। ଜଣକୁ ଗୋଟେ ଆଙ୍ଗୁଠି ଦେଖିଲା ବେଳକୁ ତିନିଟା ଆମର ଆଡକୁ ଆସୁଛି, ମାନେ ତିନି ଗୁଣ ବେଶୀ ଦୋଷ ଆମ ଠାରେ ଅଛି। ସେଥିପାଇଁ ବାକ୍ୟରେ ଲେଖାଯାଏ, ପାପୀ ମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଏହି ବାକ୍ୟ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ୍ୟ, ସର୍ବୋତ୍ତ ରୂପେ ଗ୍ରହଣ ଯୋଗ୍ୟ। ଆଉ ସେହି ପାପୀ ମାନଙ୍କ ମଧ୍ୟରେ ମୁଁ ପ୍ରଧାନ। ସେଇ ପାପୀ ମାନଙ୍କ ଭିତରେ କିଏ ବଡ? ଆଜ୍ଞା, ପ୍ରଥମ ତୀମଥି 1 ପର୍ବ 15 ପଦରେ ଲେଖାଯାଏ, ସେଇ ପାପୀ ମାନଙ୍କ ମଧ୍ୟରେ କିଏ ପ୍ରଧାନ? ଟିକେ ବାଇବଲ ଦେଖିକିରି କୁହନ୍ତୁ ଦେଖିବା କିଏ ପ୍ରଧାନ। ପ୍ରଥମ ତୀମଥି 1 ପର୍ବ 15 ପଦ।
ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଏହି ବାକ୍ୟ ବିଶ୍ୱାସ ଓ ସର୍ବତୋ ଭାବେ ଗ୍ରହଣଯୋଗ୍ୟ। ସେହି ପାପୀମାନଙ୍କ ମଧ୍ୟରେ ମୁଁ ପ୍ରଧାନ।
ସେହି ପାପୀ ମାନଙ୍କ ମଧ୍ୟରେ ଡ୍ୟାସ୍ ପ୍ରଧାନ। କିଏ ପ୍ରଧାନ? ନାଇଁ ନାଇଁ, ଆମର ଗାଁରେ ସେଇ ଲୋକଟା ପ୍ରଧାନ ହେଇଥିବ, ନାଇଁ ନାଇଁ, ଆମ ଗାଁର ସେଇ ଭଉଣୀ ଏକା ବେଶୀ ବଡ ପାପିନୀ ହେଇଥିବ। ସେଇ ପାପୀ ମାନଙ୍କ ମଧ୍ୟରେ କିଏ ପ୍ରଧାନ? ମୁଁ ଟିକେ ଶୁଣିପାରିଲୁନି ଆପଣଙ୍କ ଆୱାଜ, ଟିକେ ଜୋରେ କୁହନ୍ତୁ, ଆଉ ଟିକେ ଜୋରେ କୁହନ୍ତୁ, ଆଉ ଟିକେ ଜୋରେ ପଛଆଡେ କୁହନ୍ତୁ, କିଏ ପ୍ରଧାନ ପାପୀ? ସତରେ ଆପଣଙ୍କ ପାପୀ କି? ମୁଁ ଜାଣିନଥିଲି ବାବା, ଏଡ଼େ ବଡ ପାପୀ ବୋଲି ଜାଣିଥିଲେ।
ନାଇଁ ଆଜ୍ଞା, ମୁଁ ଏକା ପାପୀ। ହାଲେଲୁୟା। ତଥାପି ପ୍ରଭୁ ମୋ ପରି ପାପୀକୁ ଦୟା କରନ୍ତି, ପ୍ରେମ କରନ୍ତି। ହାଲେଲୁୟା। ମୋ ପରି ପାପୀକୁ, ମୋ ପରି ରୋଗୀକୁ, କାହାକୁ? ଆଉ ଟିକେ, ମୋ ପରି ପାପୀକୁ, ମୋ ପରି ରୋଗୀକୁ, ମୋ ପରି ନିର୍ଦ୍ଧନକୁ, ମୋ ପରି ଅନାଥକୁ ପ୍ରଭୁ କାହିଁ ଏଡ଼େ ପ୍ରେମ କଲ, ନିଜର ଜୀବନ ଦେଲ। ସାଙ୍ଗରେ ଗାଇବାକୁ ଚାହୁଁଛନ୍ତି, ଗାଆନ୍ତୁ। ମୋ ପରି ପାପୀକୁ, ମୋ ପରି ରୋଗୀ, ମୋ ପରି ନିର୍ଦ୍ଧନକୁ, ମୋ ପରି ଅନାଥକୁ କାହିଁ ପ୍ରେମ ଏତେ କଲ, ନିଜର ଜୀବନ ଦେଲ। କାହିଁ ପ୍ରେମ ଏତେ କଲ, ନିଜର ଜୀବନ ଦେଲ। ମୋ ପରି ପାପୀକୁ, ମୋ ପରି ରୋଗୀକୁ, ମୋ ପରି ନିର୍ଦ୍ଧନକୁ, ମୋ ପରି ଅନାଥକୁ। ବୋଲେ ୟେଶୁ ମସିହ କି। ଆଜି ସନ୍ଧ୍ୟାରେ ଅନ୍ୟକୁ ପାପୀ ପାପୀ ବୋଲି କୁହନ୍ତୁ ନାହିଁ, ଟିକେ ନିଜକୁ ଅନାନ୍ତୁ, ପ୍ରଭୁ ମୁଁ ଏକା ସେ ପାପୀ, ମୋ ପରି ପାପୀ, ମୋ ପରି ରୋଗୀ, ମୋ ପରି ନିର୍ଦ୍ଧନ, ମୋ ପରି ଅନାଥକୁ ତୁମେ ଏତେ ପ୍ରେମ କାହିଁକି କଲ? ଯୀଶୁଙ୍କୁ ସେଇ ବାଟ ଦେଇ ଯିବାକୁ ପଡିଲା। ଶମିରୋଣ ମଧ୍ୟ ଦେଇ ଯୀଶୁଙ୍କୁ ଯିବାକୁ ପଡିଲା। କାହିଁକି ଯିବାକୁ ପଡିଲା? ଟିକେ ଧ୍ୟାନରେ ଶୁଣନ୍ତୁ ପ୍ରଭୁଙ୍କ ପ୍ରିୟ ଲୋକମାନେ। ସେ ଗାଁରେ ଗୋଟେ ବଡ କାମ ପ୍ରଭୁଙ୍କର ଥିଲା। ସେ ଗାଁରେ ଜଣେ ଲୋକର ପରିତ୍ରାଣର ଆବଶ୍ୟକତା ଥିଲା ବୋଲି ଯୀଶୁଙ୍କୁ ସେଇ ଗାଁ ଦେଇକିରି ଯିବାକୁ ପଡିଲା। କଣ କଲେ? ସେ ଗାଁ ଦେଇକିରି ଯିବାକୁ ପଡିଲା। ଆଜି ଯୀଶୁଙ୍କୁ ଏଇ ଗାଁ ଦେଇକି ଯିବାକୁ ପଡୁଛି। ଆଜି ଯୀଶୁ ଏଇ ଗାଁ ଦେଇକି ଯିବାକୁ ପଡୁଛି କାହିଁକି? ଏଇ ଗାଁରେ ଜଣେ ପାପୀ ରହିଛି। ଆଉ ସେ ପାପୀ କିଏ? ମୁଁ ଆକା ଆଜ୍ଞା, ଆଉ କିଏ ନାହିଁ। ପ୍ରଭୁ ଟିକେ ମତେ ଦୟା କରିକି ଆସନ୍ତୁ। କାହିଁକି ତାକୁ ଯିବାକୁ ପଡିଲା? ଯିବାର ଦରକାର ନଥିଲା। ଯୀଶୁଙ୍କୁ ସେଇ ବାଟ ଦେଇ ଯିବାର ଦରକାର ନଥିଲା, କିନ୍ତୁ ଯିବାକୁ ପଡିଲା। ସେ ସ୍ୱର୍ଗ ପରିତ୍ୟାଗ କରିବା ଦରକାର ନଥିଲା, କିନ୍ତୁ ମୋ ପରି ପାପୀକୁ ରକ୍ଷା କରିବା ପାଇଁ ସ୍ୱର୍ଗର ମହିମା ପରିତ୍ୟାଗ କରି ତାଙ୍କୁ ଆସିବାକୁ ପଡିଲା। ହାଲେଲୁୟା। ତେବେ ଧ୍ୟାନରେ ଶୁଣନ୍ତୁ, ଯୀଶୁ ତ ଚାଲି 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 ଯାଉଛନ୍ତି, ତାଙ୍କ ସାଙ୍ଗରେ ଶିଷ୍ୟମାନେ ଯାଉଛନ୍ତି। ଚାଲି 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 ଗଲା ବେଳକୁ ପଥ ଶ୍ରାନ୍ତ ହେଇଗଲେ, ପ୍ରଭୁ ହାଲିଆ ହେଇଗଲେ, ଥକି ଗଲେ, ପଥ ଶ୍ରାନ୍ତ ହେଲେ। ତାମାନେ ସେ ଗାଁକୁ ଯିବା ପାଇଁ ଯୀଶୁଙ୍କୁ ହାଲିଆ ହବାକୁ ପଡିଲା, ଶାରୀରିକ ପୀଡା କଷ୍ଟ ଉଠେଇବାକୁ ପଡିଲା। ସେ କଷ୍ଟ ସହିକିରି ସେ ଗାଁକୁ ଗଲେ। ସେ ଗାଁକୁ ଗଲେ ଆଉ କଣ ଲେଖା ହେଇଛି? ପଥ ଶ୍ରାନ୍ତ ହୋଇ ଗାଁ ମୁଣ୍ଡରେ ଗୋଟେ କୂଅଟେ ଥିଲା, କୂଅ ଗୋଟେ ଥିଲା, କୂଅ ମୂଳରେ ଯାଇକରି ବସି ପଡିଲେ। ଆଉ ତାଙ୍କର ଶିଷ୍ୟମାନଙ୍କୁ କହିଲେ, ବାବୁ ମତେ ବେଶୀ ଭୋକ ଲାଗିଲାଣି, ଗୋଟେ କାମ କର, ତମେ ଟିକେ ଯାଅ ସେ ଗାଁ ଭିତରକୁ, ଗାଁରେ ଦୋକାନ ଥିବ, ରୁଟି କିଣିକିରି ଆଣିବ, ଯାଅ। ଚାଲନ୍ତୁ ଆଜ୍ଞା ଯିବା, ରୁଟି ଖାଇବା। ଯୀଶୁ କହିଲେ, ନାଇଁ ନାଇଁ, ମୁଁ ଯଦି ଗାଁ ଭିତରକୁ ଯିବି ତାହେଲେ କଣ ହବ? ଗାଁ ଭିତରେ ହଲଚଲ ହେଇଯିବ, ଗାଁ ଲୋକ ମତେ ଘେରିଯିବେ। ନାଇଁ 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 ନାଇଁ, ମୁଁ ଏଇଠି ବସିଛି, ଆଜି ଏଇଠି ଗୋଟେ ବଡ କାମ ହବାର ଅଛି, ବାବୁ ତମେ ସବୁ ଯାଅ। ତାଙ୍କର ଶିଷ୍ୟମାନଙ୍କୁ କହିଲେ, ତମେ ଯାଅ ରୁଟି କିଣିବ ବୋଲି। ଆଉ ଯୀଶୁଙ୍କର ଶିଷ୍ୟମାନେ ଯୀଶୁଙ୍କୁ ଏକଲା ଛାଡିଦେଲେ। ସେ କୂଅ ମୂଳରେ ଖରା ବେଳରେ ଯୀଶୁ ହାଲିଆ ହେଇଛନ୍ତି, କୂଅ ମୂଳରେ ବସି ପଡିଛନ୍ତି, ଆଉ ଶିଷ୍ୟମାନେ ତାଙ୍କୁ ଏକଲା ଛାଡି ଦେଇକିରି ଚାଲିଗଲେ ଗାଁ ଭିତରକୁ। ଯୀଶୁଙ୍କୁ ସେ ଗାଁ ଦେଇ ଯିବାକୁ ପଡିଲା, ନମ୍ବର 1। ନମ୍ବର 2, ସେ ହାଲିଆ ହେଇଗଲେ। ଆଉ ନମ୍ବର 3, ଏକଲା ହାଲିଆ ହେଇକିରି କୂଅ ମୂଳରେ ବସିକି ଅଛନ୍ତି, ପାଖରେ କେହି ନାହାନ୍ତି। ହେଲେ ଏଇପରି ଅବସ୍ଥାରେ କଣ ଘଟିଲା ଟିକେ ଧ୍ୟାନ ଦିଅନ୍ତୁ ଆଜ୍ଞା। ଗାଁ ମୁଣ୍ଡରେ ଗୋଟେ କୂଅ ଅଛି, ବହୁତ ପୁରୁଣା କୂଅ। କେତେ ପୁରୁଷରୁ ସେଇ କୂଅର ପାଣି ଲୋକମାନେ ପିଇ ଚାଲିଛନ୍ତି। ସେଇ କୂଅର ପାଣି ବହୁତ ମିଠା, ସେଇ କୂଅର ପାଣି ବହୁତ ଥଣ୍ଡା, ସେଇ କୂଅର ପାଣି ବହୁତ ପ୍ରସିଦ୍ଧ ପାଣି। ଆଖପାଖ ଅଞ୍ଚଳରେ ସେଇ କୂଅ ବିଷୟରେ ଚର୍ଚ୍ଚା ହୁଏ, ନାଇଁ ଅମୁକ ଗାଁରେ ଗୋଟେ କୂଅ ଅଛି, ଚୁଆଁ ଗୋଟେ ଅଛି ଯେ ବହୁତ ମିଠା ପାଣି। ଇଆଡ଼େ ସେମିତି ଅଛି କି କୂଅ ଗୋଟେ? ଆଜି ଆମେ ଯାଇଥିଲୁ କିର୍ଲି କୁମାର ଆଡ଼କୁ ଯେ ଜଣେ କହିଲେ ଏଠି ଗୋଟେ ଏମିତି ନଳକୂଅ ଗୋଟେ ଅଛି, ମାରିବାକୁ ପଡିବନି, ଅଟୋମେଟିକ ପାଣି ବାହାରୁଛି। ଅଛି କି? ଅଛି କି? ଗିର୍ଲି କୁମାରୀ ଗୋଟେ ସେମିତି ପାଣି ବାହାରିବାଟା ଅଛି କି? କଣ ବୋଲି ନାଁ ଦେଇଛ ସେଟାକୁ? କିଛି ନାଁ ଦେଇନ? ହଉ, ନାଁ ଗୋଟେ ଦେଇଥିଲେ ଭଲ ହେଇଥାନ୍ତା। ସେମିତି ଆଖପାଖ ଅଞ୍ଚଳରେ ସମସ୍ତଙ୍କୁ ଜଣା, ଆରେ ସେଇ ଚୁଆଁ, ସେଇ ପାଣି, ସେଇ ନଳକୂଅ ସେଇ ଜାଗାରେ ଅଛି, ସେଇ ପାଣି ବହୁତ ମିଠା, ସେଇ ପାଣି ବହୁତ ଭଲ, କଣ ଗୋଟେ ତ ଗୁଣ ଥିବ। ସେମିତି ଏଇ ଗାଁର ଗୋଟେ ଚୁହା, ଗୋଟେ କୂଅରେ ଏମିତି ଗୋଟେ ପାଣି ଅଛି, ସେ ପାଣି ଲୋକମାନେ ଦୂର ଦୂର ଆସିକି ପିଉଛନ୍ତି। ଆଉ ଯୀଶୁ ଆସିକି ଦିନେ ସେଠି ବସିଛନ୍ତି, ଏକଲା ବସିଛନ୍ତି। ସେତେବେଳେ କଣ ଘଟଣା ଘଟିଛି ଶୁଣନ୍ତୁ। ଖରା ବେଳ, ଦ୍ୱିପହର ବେଳ, 11ଟା 12ଟା ହେଇଥିବ। ସେତେବେଳକୁ ମା ମାନେ ଭଉଣୀ ମାନେ ପାଣି ଆଣିବାକୁ ଯିବେ କି? କେତେବେଳେ ପାଣି ଆଣି ଯାଆନ୍ତି? ସକାଳେ ଆଉ ସନ୍ଧ୍ୟାରେ। ଦିନ ବେଳେ କଣ କରନ୍ତି? ଆଉ କୂଅକୁ ଯାଆନ୍ତି ନାହିଁ। ସେଇ ଯୋଉ ପାଣି ଥାଏ ଘରେ ସେଟା ବ୍ୟବହାର କରନ୍ତି, ବାସନ ମାଜି ଦିଅନ୍ତି, ଲୁଗା କାଚି ଦିଅନ୍ତି, ଗାଧେଇ ପଡନ୍ତି, ନହେଲେ ପିଇବା ପାଇଁ ବ୍ୟବହାର କରନ୍ତି, ରୋଷେଇ ପାଇଁ ବ୍ୟବହାର କରନ୍ତି। ପାଣିକୁ ଆଉ ବାରମ୍ବାର କୂଅକୁ ଦୌଡନ୍ତି ନାହିଁ। ସକାଳୁ ସକାଳୁ ଯାଆନ୍ତି। ହେଲେ ସକାଳୁ ସକାଳୁ କୂଅ ମୂଳରେ ବହୁତ ଗହଳି ହୁଏ। ସାଇଟା ଯାକ ପଡୋଶୀ ଯାକ ମା ମାନେ ଭଉଣୀ ମାନେ ଡକା ଡକି, ଚାଲିଲ ତୁ ବାହାରିଲୁ ନା ନାଇଁ, ଏ ଟିକେ ରହ 2 ମିନିଟ ରହ, ମୁଇଁ ଆସୁଛି ଆସୁଛି। ଡକା ଡକି ହେଇକିରି ପାଣି କୁମ୍ପା ଗରା ଧରିକିରି ଯାଆନ୍ତି, କୂଅ ମୂଳକୁ ଯାଆନ୍ତି। ଆଉ ଗଲା ବେଳକୁ ରାସ୍ତାରେ ତାଙ୍କର ଡେଲି ଟିଭି ନ୍ୟୁଜ ବ୍ରଡକାଷ୍ଟ, ଶୁଣିଲୁ ଲୋ ଏମିତି ପୁଣି ହେଇଛି, ତାଙ୍କର ଗୋଟେ ମିଟିଂ ପୁଣି କରୁଛନ୍ତି ଲୋ, ଚାଲିବ ସେଠୁ କଥା। ଆମର ଆଜ୍ଞା ନାଇଁ କି କାଲି ଯାଇଥିଲେ କୋରାପୁଟ ଯେ, କିସ୍ କହିବି ଲୋ, କୋରାପୁଟରୁ ମୋର ପାଇଁ ଗୋଟେ ଆଣି ଦେଇଛନ୍ତି ବଢିଆଟା। ଆରେ ମତେ କହିଲୁ ନେ, ଦେଖା ଟିକେ, ଚାଲେ ପାଣି ଆଣିଲା ପରେ ଦେଖେଇବି। କେତେ କଥା ହେଇ ହେଇ ଯିବେ, ଭଲ କଥା ମନ୍ଦ କଥା, କାହାର ଚର୍ଚ୍ଚା ନାଇଁ କି। ସେଥିପାଇଁ କହନ୍ତି ଡିଗ୍ରୀ ପାଇଛନ୍ତି କିଏ କିଏ ଲୋକ ତ PCPN ରେ ଡିଗ୍ରୀ ପାଇଛନ୍ତି। PCPN degree ବୋଲେ କହିଲେ କଣ? PCPN, ପର ଚର୍ଚ୍ଚା ପର ନିନ୍ଦା। ଏଇଟା ଡିଗ୍ରୀ ମାତ୍ର ଫ୍ରିରେ ମିଳିଛି କାହାକୁ ନାଇଁ କି? ପର ଚର୍ଚ୍ଚା କରିବାଟା, ପର ନିନ୍ଦା କରିବାଟା ଫ୍ରିରେ ଡିଗ୍ରୀ ମିଳିଯାଇଛି। ସ୍କୁଲକୁ ନ ଯାଇକିରି ସାର୍ଟିଫିକେଟ ପାଇଯାଇଛନ୍ତି। କୋଉଥିରେ? ପର ଚର୍ଚ୍ଚା ପର ନିନ୍ଦା। ହେଲେ ବେଳେ ବେଳେ ଭଉଣୀ ମାନେ ମା ମାନେ ଚାଲି ଯାଆନ୍ତି, କୂଅକୁ ଯାଆନ୍ତି, କଥା ହୁଅନ୍ତି। ହେଲେ ସେଇ ଗାଁର ମା ମାନେ କଣ କଥା ହୁଅନ୍ତି ଶୁଣନ୍ତୁ ଟିକେ। ସେ ଗାଁର ଗୋଟେ ନାଁ ଅଛି ଶମିରୋଣ। ସେ ଗାଁର ନାଁ ହଉଛି ସୁଖାର ଗାଁ। କି ଗାଁ? ସୁଖାର ବୋଲି ଗୋଟେ ଗାଁ। ସେ ଗାଁର ମା ମାନେ ଭଉଣୀ ମାନେ କଣ କଥା ହଉଛନ୍ତି ଶୁଣିଲ? ଆମର ସାହିରେ ସେଇ ଗାଁ ମୁଣ୍ଡରେ ଗୋଟେ ଝିଅଟା ରହୁନାହିଁ କି, ବଡ ଖରାପଟା। କେମିତି ଖରାପଟା ନାନୀ? ଆରେ ଜାଣିଲୁ କି ସେ ପରା ତାର ସ୍ୱାମୀ ସାଙ୍ଗେ ଝଗଡା କରିକି ଏକଲା ଆସିକି ରହିଛି ସେଠି, ତାର ସ୍ୱାମୀ ତାକୁ ଛାଡି ଦେଇଛି। ସେତିକି ସତେ କି ଛାଡି ନାହିଁ ତ ଆଉ ଜଣେ ଆସୁଥିଲା ପରା, ସେ କିଏ? ଆଉ ତାର ସ୍ୱାମୀ ନାହିଁ? ଆରେ ଆଉ ଜଣେ ଆସୁଥିଲା କି? ଆରେ ଏଇଟା ବଡ ଖରାପ ସ୍ତ୍ରୀଟା। ନାଇଁ ଲୋ, ଆଉ ଜଣେ ତୃତୀୟ ଦେଖିଲି, ଚତୁର୍ଥ ଦେଖିଲି, ପଞ୍ଚମ ଦେଖିଲି, ଜଣା ନାହିଁ ସ୍ତ୍ରୀ କେମିତି ସ୍ତ୍ରୀ ହେଇଥିବ ଯେ ତାର ବିଷୟରେ ଖାଲି ଚର୍ଚ୍ଚା ଗାଁ ଯାକ। କଣ ବୋଲି? ସେଟା ଭଲ ସ୍ତ୍ରୀ ନାହିଁ, ସେ ସ୍ତ୍ରୀ ଲୋକଟା ଭଲ ନାହିଁ ବୋଲି ଚର୍ଚ୍ଚା ଉପରେ ଚର୍ଚ୍ଚା ଚାଲିଛି। ହେଲେ ଏଇଟା ତାକୁ ଶୁଭିଥିବ, ଶୁଣିଥିବ, ନିନ୍ଦା କରୁଛନ୍ତି ମତେ, ଅପମାନ କରୁଛନ୍ତି, ମତେ ବି ପାଣି ଦରକାର, ମୋର ଗରାରେ ବି ପାଣି ନାହିଁ। ସକାଳୁ ସକାଳୁ ପାଣି ଗରା ଧରିଥିବ, ଯିବି କୋଉ କୋଉଠି ବାହାରିଲା ବେଳକୁ କାନରେ ବାଜିଥିବ, ସିଏ ନାଇଁ କି ଆଜି ନାଇଁ କି ଏମିତି ଏମିତି ହେଲା, ସେ ସ୍ତ୍ରୀ ଲୋକ ବଡ ଖରାପ। ଏ ପ୍ରଭୁ ମୋର କଥା କହୁଛନ୍ତି, ନାଇଁ ଯିବି ନାହିଁ। ପଛରେ ଅଟକି ଗଲା। ଅନ୍ୟମାନେ ଗଲେ ପାଣି ଧରିକିରି ଆସିଲେ। ଏ ସ୍ତ୍ରୀ ଲୋକ ଏକଲା ବସିଛି ଘରେ, କେତେବେଳେ ସମସ୍ତେ କୂଅ ଖାଲି କରିବେ, ମୁଁ ଏକଲା ଯିବି, ମତେ କିଏ ନ ଦେଖନ୍ତୁ, ମତେ କିଏ ନ ପଚାରନ୍ତୁ, ଚୁପଚାପ ଯାଇକିରି ମୋର ଯେତିକି ପାଣି ଦରକାର ଘରକୁ ଆଣିକିରି ଚୁପଚାପ ଘରେ ଲୁଚିକି ରହିବି। କେତେ ଦିନ ହେଲାଣି ଏମିତି ଏକା କରୁଛି, କେତେବେଳେ ପାଣିକୁ ଯାଉଛୁ ଜଣା ପଡୁନାହିଁ। ଯେତେବେଳେ ସମସ୍ତେ ପାଣି ସାରିକିରି ଆସିଲା ପରେ ଖରା ବେଳେ, ଟାଇଁ ଟାଇଁ ଖରା, କିଏ ବାହାରକୁ ବାହାରିବେ ନାହିଁ, ସେତେବେଳେ ଧୀରେ ଲୁଚି ଲୁଚି ପାଣି ଗରା ଗୋଟେ ଧରୁଛି, ମୁଣ୍ଡରେ ଓଢ଼ଣୀ ଟାଇପର କଣ ଗୋଟେ ଗାମୁଛା ପକେଇ ଦଉଛି, ଆଉ ଜଲ୍ଦି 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 ପଳଉଛି କୂଅ ମୂଳକୁ, ଆଉ ଧରିକିରି ପାଣି ଧରିକି ଜଲ୍ଦି ଜଲ୍ଦି ଫେରି ଆସୁଛି, ଘର ଭିତରେ ପଶି ଯାଉଛି, କବାଟ ବନ୍ଦ କରିଦଉଛି। କାହିଁକି? ଏଇ ଲୋକମାନଙ୍କ ନିନ୍ଦା ଶୁଣି ପାରିବି ନାହିଁ, ଏଇ ଲୋକମାନଙ୍କ ଚର୍ଚ୍ଚା ଶୁଣି ପାରିବି ନାହିଁ। ଲୋକମାନେ ମୋର ବିରୁଦ୍ଧରେ ଚର୍ଚ୍ଚା କରୁଛନ୍ତି, ମୋର ନାଁ ଖରାପ କରୁଛନ୍ତି, ମୁଇଁ ଖରାପ ବୋଲି ଲୋକ ସବୁ ଜାଣିଛନ୍ତି। ଆଜ୍ଞା, ଆଜି ମଧ୍ୟ ବେଳେ ବେଳେ ଗୋଟେ ଗୋଟେ ଗାଁରେ ସେମିତି ଲୋକ ଥାଆନ୍ତି। କେବେ ଆପଣଙ୍କ ନାଁରେ ଲୋକ ଚର୍ଚ୍ଚା କରିଛନ୍ତି କି ଏ ପୁଅଟା ଖରାପ, ଏ ଝିଅଟା ଖରାପ, ଏ ଲୋକଟା ଖରାପ, କେବେ ଚର୍ଚ୍ଚା କରିଛନ୍ତି କି? ଆଉ ଚର୍ଚ୍ଚା ହେତୁ ଆପଣ ବାହାରକୁ ନ ଗଲା ପରେ ଦିନ କେବେ ଆସିଛି କି ଆପଣଙ୍କ ଜୀବନରେ? ଯଦି ସେମିତି କେବେ ହେଇଥିବ ତାହେଲେ ଆପଣ ବୁଝିପାରିବେ ଏଇ ସ୍ତ୍ରୀ ଲୋକ ମନରେ କେତେ ବେଦନା, କେତେ ଯାତନା, କେତେ କଷ୍ଟ ଅଛି। ହେଲେ ସେଇଦିନ କଣ ଘଟଣା ଘଟିଛି ଶୁଣନ୍ତୁ। ୟାର କ୍ରନ୍ଦନ, ୟାର ଯାତନା, ୟାର ହୃଦୟର ବେଦନାକୁ ଆଉ କେହି ଦେଖି ପାରୁନାହାନ୍ତି। ଲୁଚି ଲୁଚି କବାଟ ବନ୍ଦ କରି କାନ୍ଦୁଛି, ମୋର କଣ ଦୋଷ ପ୍ରଭୁ?
ସେଇ ପ୍ରଥମ ଜଣକ ତ ମତେ ଧୋକା ଦେଲା, ସିଏ ମୋର ରୂପ ଦେଖିକି ବାହା ହେବି ବୋଲି କହିଲା, 2 ଦିନ ପରେ ମତେ ଧୋକା ଦେଇକି ଚାଲିଗଲା। ଦ୍ୱିତୀୟ ଜଣକ ମୋର ଟ୍ୟାଲେଣ୍ଟ ଦେଖିକି ବାହା ହେବି ବୋଲି କହିଲା, ସିଏ ବି ମତେ ତୃତୀୟ ଦିନରେ ଛାଡିକି ଚାଲିଗଲା। ଚତୁର୍ଥ ଜଣକ ମୋର ଧନ ଦେଖିଲା, ମୋର ନାମ ଶୁଣିଲା, ଆଉ ଆମର ପରିବାର ଭାବିକିରି ମତେ ବାହା ହେଲା, ସବୁ ଛାଡିକିରି ଚାଲିଗଲେ। ଆଜି କେହି ମୋର ପାଖରେ ନାହାନ୍ତି। ସେ ମନେ ମନେ କେତେ କାନ୍ଦିଥିବ, କେତେ ଦୁଃଖ ପାଇଥିବ, ହେଲେ କେହି ମଣିଷ ଜଗତର ଲୋକ, ଗାଁ ଲୋକ ବୁଝିପାରିଲେ ନାହିଁ। କିନ୍ତୁ ଅନ୍ତର୍ଯାମୀ ପ୍ରଭୁ ଦିନେ ବୁଝିପାରିଲେ। ହାଲେଲୁୟା। ତେଣୁ ତାଙ୍କୁ ସେଇ ଜାଗା ଦେଇକିରି, ଗାଁ ଦେଇକି ଯିବାକୁ ପଡିଲା। ସେ ଗାଁ ଦେଇକି ଯିବାର ନଥିଲା। ସେ ଜାଣିଲେ ଏଠି ଜଣଙ୍କର ଆଜି ଦୁଃଖ ଅଛି, ଏଠି ଜଣେ ସ୍ତ୍ରୀ ଲୋକ କାନ୍ଦୁଛି, ଜଣଙ୍କ ମନରେ ବେଦନା ଅଛି, ଜଣଙ୍କର ଜୀବନରେ ବହୁତ କ୍ଲେଶ ଅଛି, ମୁଁ ଗଲେ ତାର ଜୀବନ ବଦଳିବ। ତେଣୁ ପ୍ରଭୁ ସେ ଗାଁକୁ ଦେଇକି ଯିବାକୁ ପଡିଲା। କଷ୍ଟ ହେଲେ ବି ପ୍ରଭୁ ସେ ଗାଁକୁ ଗଲେ। ହାଲେଲୁୟା। ଆଜି ଆପଣଙ୍କ ଗାଁକୁ ପ୍ରଭୁ ଆସିଛନ୍ତି। ଆପଣଙ୍କ ମନର ଅବସ୍ଥା କି ପ୍ରକାର ଅଛି? ଆପଣଙ୍କ ହୃଦୟର ଅବସ୍ଥା କି ପ୍ରକାର ଅଛି? ଆପଣ ଭାବୁଛନ୍ତି ମୋର କଥା କେହି ବୁଝିପାରୁନାହାନ୍ତି, ମୋର ସ୍ତ୍ରୀ ମତେ ବୁଝୁନାହିଁ, ମୋର ସ୍ୱାମୀ ମତେ ବୁଝୁନାହିଁ, ମୋର ପଡୋଶୀ ମତେ ବୁଝୁନାହିଁ, ମୋର ପାଳକ ମତେ ବୁଝୁନାହିଁ, ମୋର ଦାଦା କାକା ମାମୁଁ ମାଇଁ କକା ଖୁଡି କିଏ ମତେ ବୁଝୁନାହାନ୍ତି। ଜଣେ ଅଛନ୍ତି ଆପଣଙ୍କୁ ବୁଝିବା ପାଇଁ, ତାଙ୍କର ନାମ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ସେଥିପାଇଁ ସେ ସେଇ ଗାଁକୁ ଗଲେ। ଆଉ ଠିକ ଖରାବେଳେ ସେ ଜାଣିଛନ୍ତି ଏଇ ସ୍ତ୍ରୀ ଲୋକ କୋଉଠିକି ଆସିବ, ଏକଲା ତାକୁ ଭେଟିବାର ଅଛି। ସ୍ତ୍ରୀ ଲୋକ କୂଅ ମୂଳକୁ ଆସିବ ଜାଣିକି ପ୍ରଭୁ କୂଅ ମୂଳରେ ବସିଛନ୍ତି। ହାଲେଲୁୟା। ସେଦିନ ପ୍ରଭୁ କୂଅ ମୂଳରେ ବସିଛନ୍ତି, ଆଉ ଏଇ ସ୍ତ୍ରୀ ଲୋକ ପାଣି ଗରା ଧରିକି ବାହାରିଲା କୂଅକୁ ଯିବା ପାଇଁ। ହେଲେ ବାହାରିଛି, ଦୌଡ଼ି ଦୌଡ଼ି ଯାଇଛି, ଘର ଛାଡ଼ି ଦେଇଛି, ସାହି ଛାଡ଼ି ଦେଇକି ଦୌଡ଼ିଛି, ବାହାରିଛି। କୂଅ ମୂଳକୁ ଗଲା ବେଳକୁ ଅଳ୍ପ ବାଟ ଅଛି, ହଠାତ୍ ଦେଖିଲା ଆରେ କିଏ ଜଣେ ବସିଛନ୍ତି। ହେ ପ୍ରଭୁ, ଏବେ କଣ କରିବି? ଏବେ କୂଅକୁ ଯିବି ନା ଦୌଡ଼ିକି ପଛକୁ ଫେରିବି? କାହିଁକି ସାମ୍ନା କଲେ ଏଇ ଲୋକ କିଏ ଜଣା ନାହିଁ, ଇଏ ମତେ ପଚାରିବ କଣ କଥା ହେବି ଆ ସାଙ୍ଗରେ, ଇଏ କାଳେ ମତେ ଚିହ୍ନି ଦେବ, କଣ କରିବି? ଆଗକୁ ଯିବି ନା ପଛକୁ ଯିବି, ଆଗକୁ ଯିବି ନା ପଛକୁ ଯିବି? ବଡ ସଂକୋଚ କରୁଛି। ହଉ ଯାହା ହେଲେ ହେଲା, ଏଇ ଲୋକଟା ତ ଚିହ୍ନା ଚିହ୍ନା ଲାଗୁନାହିଁ, ଅଚିହ୍ନା ଲୋକ ଗୋଟେ, ଚାଲ ଯିବା ଯେମିତି ହେଲେ ବୋଲି ମୁହଁ ବୁଡେଇକିରି ଚୁପଚାପ ଯାଇକିରି କୂଅ ମୂଳରେ ତାର ଗରା ରଖିଲା ଆଉ ଦୌଡ଼ି ବାଲ୍ଟି ଧରିକି ପାଣି କାଢିବାକୁ ଗଲା ବେଳକୁ ପ୍ରଭୁ ଯୀଶୁ ତା ସହିତ କଥାବାର୍ତ୍ତା ଆରମ୍ଭ କଲେ। ହାଲେଲୁୟା। ପ୍ରଭୁ କହିଲେ ମତେ ଟିକେ ପିଇବାକୁ ଦିଅ, ମତେ ଟିକେ ପାଣି ପିଇବାକୁ ଦିଅ ବୋଲି ପ୍ରଭୁ ଯୀଶୁ ତାହାକୁ କହିଦେଲେ। ସେତେବେଳେ ଏ ସ୍ତ୍ରୀ ଲୋକ କଣ କରୁଛି? ସେ ଦେଖିଦେଇଛି ଯେ ଏଠି ଯିଏ ବସିଛନ୍ତି ସେ ସାଧାରଣ ପୁରୁଷ ନୁହନ୍ତି, ତାଙ୍କର ରୂପ ଅଦ୍ଭୁତ ଦେଖାଯାଉଛି, ଦୈବିକ ରୂପ। ସେ ଦେଖାଯାଉଛନ୍ତି ଦେବପୁରୁଷ ପରି, ଈଶ୍ୱରଙ୍କ ପୁତ୍ର ପରି, ଏତେ ସୁନ୍ଦର, ଶାନ୍ତ, ସରଳ, ପବିତ୍ର, ଅମାୟିକ ଗୋଟେ ରୂପ। ସେ କୂଅମୂଳରେ ବସିଛନ୍ତି। ଏ ସ୍ତ୍ରୀ ଲୋକ ହଠାତ୍ ତାଙ୍କର ସ୍ୱର ଶୁଣିବା ସାଙ୍ଗେ ସାଙ୍ଗେ ୟା ମନରେ ଟିକେ ଶାନ୍ତି ବି ଲାଗିଲା, ଆନନ୍ଦ ବି ଲାଗିଲା, କିନ୍ତୁ ସଂକୋଚ ବି ଆସିଲା। କହିଲେ ଏତେ ବଡ ଲୋକ, ଏତେ ଦିବ୍ୟ ପୁରୁଷ ଲୋକ ମୋ ପରି ଗୋଟେ ପାପିନୀ ହାତରୁ ପାଣି ପିଇବେ? ହଠାତ୍ ଏଇ କଥା ଶୁଣିକିରି ଯୀଶୁ କହିଦେଲେ ମତେ ପିଇବାକୁ ଦିଅ। ସେତେବେଳେ ସେ ସ୍ତ୍ରୀ ଲୋକ କଣ କହୁଛି? ଆପଣ ତ ଉଚ୍ଚ ଜାତିର ଲୋକ, ଆପଣ ତ ଯିହୁଦୀ ଲୋକ, ଆଉ ଶମିରୋଣୀୟା ସ୍ତ୍ରୀ ଯେ ମୁଁ, ମୋ ହାତରୁ ପାଣି ପିଇବେ କି ଆଜ୍ଞା? ମୁଇଁ ପାଣି ଦେଲେ ପିଇବେ କି ଆଜ୍ଞା? ହାଲେଲୁୟା। ଏଇ ସ୍ତ୍ରୀ ଲୋକ ସଂକୋଚ କରି କହୁଛି, ପ୍ରଭୁ ମୁଇଁ ତ ଛୋଟ ଲୋକ ଗୋଟେ, ମୁଁ ତ ଛୋଟ ଜାତିର ଲୋକ ଗୋଟେ, ମୋର ହାତରୁ ପାଣି ତମେ ପିଇବ କି? ପ୍ରଭୁ ପାଣି ପିଇବେ କି ଛୋଟ ଜାତିର ହାତରୁ ପିଇବେ? ଯୀଶୁଙ୍କ ପାଖରେ ଜାତି ପ୍ରଥା ନାହିଁ, ଯୀଶୁଙ୍କ ପାଖରେ ବଡ ସାନ ଉଚ୍ଚ ନୀଚର ଫରକ ନାହିଁ, ତାହାଙ୍କ ପାଖରେ ସମସ୍ତେ ସମାନ। ହାଲେଲୁୟା। ସେ କାହାକୁ ବଡ ବୋଲି ବେଶୀ ଆଦର କରନ୍ତି ନାହିଁ କି କାହାକୁ ଛୋଟ ବୋଲି ତୁଚ୍ଛ କରିଦିଅନ୍ତି ନାହିଁ, ସେ ସମସ୍ତଙ୍କୁ ସମାନ ପ୍ରେମ କରନ୍ତି। ହେଲେ ସେଇଦିନ ପ୍ରଭୁ ସେ କୂଅ ମୂଳରେ ବସିକି ସେ ସ୍ତ୍ରୀ ଲୋକ କହିଲେ ମତେ ପିଇବାକୁ ଦିଅ। ତାର ଅର୍ଥ ପ୍ରଭୁ ନିଜ ଆଡୁ କହିଲେ ଯେ ମୁଁ ତୋ ସହିତ କଥା ହେବାକୁ ଚାହୁଁଛି। ସେ ସ୍ତ୍ରୀ ଲୋକ କହିଲେ ଆପଣ ଏତେ ଉଚ୍ଚ ଜାତି ଲୋକ, ମୋ ହାତରୁ କେମିତି ପିଇବେ? ସେଥିରେ ଯୀଶୁ କହିଲେ ମତେ ପିଇବାକୁ ଦିଅ ବୋଲି ଯିଏ ତମକୁ ମାଗୁଛନ୍ତି, ତମେ ଯଦି ତାଙ୍କୁ ଜାଣିଥାନ୍ତ ତାହେଲେ ତମେ ମାଗିଥାନ୍ତ ଆଉ ସେ ତମକୁ ପିଇବାକୁ ଦେଇଥାନ୍ତେ। ବୋଲେ ୟେଶୁ ମସିହ କି। କେଡ଼େ ବଡ ଆଶ୍ଚର୍ଯ୍ୟ କଥା ଆଜ୍ଞା। ପାଣିଟା ଗୋଟେ ବାହାନା ଥିଲା। ଆପଣ ଘରକୁ ଯାଇକି ପଢିବେ ଯୋହନ 4 ପର୍ବ, ଏ ପାଣି ମାଗିବାଟା ଗୋଟେ ବାହାନା ଥିଲା। ପାଣିଟା ଗୋଟେ ବାହାନା ଥିଲା। ଯୀଶୁ ପାଣି ପିଇ ନାହାନ୍ତି ସେଦିନ, ସେ ସ୍ତ୍ରୀ ଲୋକ ତାଙ୍କୁ ପାଣି ଦେଇନାହିଁ, ଯୀଶୁ ତାଠୁ ପାଣି ପିଇ ନାହାନ୍ତି, କିନ୍ତୁ ପାଣିର ବାହାନା। ହେଲେ ଏଇ ପାଣି ବୋଲି କହିଲେ କଣ? ଏଇ ପାଣି ବାହାନାରେ ଆଉ ଗୋଟେ ପାଣି ପ୍ରଭୁ ତାଙ୍କୁ ଜଣାଉଛନ୍ତି। ଯେ ତୁମକୁ ମତେ ପିଇବାକୁ ଦିଅ ବୋଲି ମାଗୁଅଛନ୍ତି ସେ କିଏ?
ଏହା ଯଦି ତୁମେ ଚିହ୍ନିଥାନ୍ତ, ଜାଣିଥାନ୍ତ, ତାହେଲେ ତୁମେ ତାଙ୍କୁ ମାଗିଥାନ୍ତ। ବୋଲେ ୟେଶୁ ମସିହ କି। ଦିନେ ପ୍ରଭୁ ଯୀଶୁ ଚାଲି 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 ଯର୍ଦ୍ଦନ ନଦୀ କୂଳକୁ ଆସିଲେ। ଯର୍ଦ୍ଦନ ନଦୀ କୂଳକୁ ଆସିଲା ବେଳକୁ ଲୋକ ତାଙ୍କୁ ଚିହ୍ନୁ ନାହାନ୍ତି। ଆମର ପରି ଗୋଟେ କିଏ ହେଇଥିବ ଭେଣ୍ଡିଆ ପିଲା ଗୋଟେ। ଅନେକ ଲୋକ ଯର୍ଦ୍ଦନ ନଦୀକୁ ଯାଉଥିଲେ। କଣ ପାଇଁ ଯାଉଥିଲେ? ଯର୍ଦ୍ଦନରେ ଜଣେ ବ୍ୟକ୍ତି ଥିଲେ, ତାଙ୍କ ନାମ ବାପ୍ତିଜକ ଯୋହନ। ସେ କହୁଥିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଏଇ କଥା ଶୁଣିବା ଲୋକମାନେ କାନ୍ଦି କାନ୍ଦି ଅନୁତାପ କରି କରି ମନ ପରିବର୍ତ୍ତନ କରିକି ଦୌଡ଼ିକି, ଆଜ୍ଞା ମୁଁ ପାପୀ, ମତେ କ୍ଷମା କର ପ୍ରଭୁ, ମତେ କ୍ଷମା କର, ମୁଁ ଆଜିଠୁ ପାପ କରିବି ନାହିଁ କହିଲେ ଯୋହନ ତାଙ୍କୁ ଜଳରେ ବୁଡ଼େଇକି ବାପ୍ତିସ୍ମ ଦଉଥିଲେ। ଆଜିଠୁ ପାପ କର ନାହିଁ, ଜୀବନ ବଦଳାଅ, ପ୍ରଭୁଙ୍କର ପିଲା ହୁଅ। ବାପ୍ତିସ୍ମ ଦେଇକି ଛାଡ଼ି ଦଉଥିଲେ। ଅନେକ ଲୋକ ଆସୁଛନ୍ତି, କିନ୍ତୁ ଦିନକରେ ପ୍ରଭୁ ଯୀଶୁ ଚାଲି ଚାଲି ଆସୁଛନ୍ତି। ଅନ୍ୟମାନେ କଣ ଭାବୁଛନ୍ତି? ତାଙ୍କର ସାଙ୍ଗରେ କିଏ ଗୋଟେ ଚାଲୁଥିବ, ଓଇ ମୁଇଁ ପାପୀ, ଇଏ ବି ପାପୀ ହେଇଥିବ, ମୁଇଁ ଯଦି ଯର୍ଦ୍ଦନକୁ ଯାଉଛି ବୁଡ଼ିବା ପାଇଁ ବୋଲେ ଯୀଶୁ ମଧ୍ୟ ଯର୍ଦ୍ଦନକୁ ଯାଉଛନ୍ତି ଦେଖିକିରି ଇଏ ବି ମୋର ପରି କଣ ହେଲେ ପାପ କରିଥିବ, ମନ ପରିବର୍ତ୍ତନ କରିକି ବାପ୍ତିସ୍ମ ନେବାକୁ ଯାଉଛି ପରା, ଏମିତି ଭାବିଥିବେ ନାଇଁ କି? କିନ୍ତୁ ବାପ୍ତିସ୍ମ ଦେବା ବ୍ୟକ୍ତି ଯିଏ ବାପ୍ତିଜକ ଯୋହନ ହଠାତ୍ ଆଖି ଉଠେଇକି ଦେଖିଲା ବେଳକୁ, ଆରେ ଇଏ କୁଆଡେ ଆସୁଛନ୍ତି, ଇଏ କୁଆଡେ ଆସୁଛନ୍ତି? ଚିତ୍କାର କରି କହିଲେ, ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ, ଯେ ସମସ୍ତ ଜଗତର ପାପ ବୋହି ନେଇ ଯାଆନ୍ତି। ସେ ପାପ କରିନାହାନ୍ତି, ମନ ପରିବର୍ତ୍ତନ କରିବା ତାଙ୍କର ଲୋଡ଼ା ନାହିଁ, ସେ ତ ପାପ ବହନ କରିବା ପାଇଁ ଆସିଅଛନ୍ତି। ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ, ଯେ ସମସ୍ତ ଜଗତର ପାପ ବୋହି ନେଇ ଯାଆନ୍ତି। ହାଲେଲୁୟା। କେହି ଚିହ୍ନିଲେ ନାହିଁ ଯୀଶୁଙ୍କୁ। ଅନ୍ୟମାନେ କଣ ଭାବୁଥିଲେ? ମୁଇଁ ଗୋଟେ ଚୋରଟା, ଇଏ ବି ଚୋର ହେଇଥିବ, ମୁଇଁ ଗୋଟେ ମିଛୁଆଟା, ଇଏ ବି ମିଛୁଆ ହେଇଥିବ, ମୁଇଁ ଗୋଟେ ଖରାପ କାମ କରିବା ଲୋକ, ଇଏ ବି ଖରାପ କାମ କରିବା ଲୋକ ହେଇଥିବ, ସେଥିପାଇଁ ନା ଯର୍ଦ୍ଦନକୁ ଯାଉଛି ବାପ୍ତିସ୍ମ ପାଇଁ ମନ ପରିବର୍ତ୍ତନ କରିକିରି। ଅନ୍ୟମାନେ ଏମିତି ଭାବିଲା ବେଳକୁ ବାପ୍ତିଜକ ଯୋହନଙ୍କ ଆଖି ପ୍ରଭୁ ଫିଟେଇ ଦେଲେ, କହିଲେ ନାଇଁ, ଏ ବ୍ୟକ୍ତି ପାପୀ ନୁହନ୍ତି, ଇଏ ଈଶ୍ୱରଙ୍କ ମେଷ ଶାବକ ଅଟନ୍ତି। ହାଲେଲୁୟା। ଯେତେବେଳେ ଯୀଶୁ ତାଙ୍କ ପାଖରେ ପହଞ୍ଚିଗଲେ, କହିଲେ ମତେ ବାପ୍ତିସ୍ମ ଦିଅ। ସେତେବେଳେ ଯୋହନ କଣ କହିଲେ? ମତେ ଆପଣଙ୍କ ହାତରୁ ବାପ୍ତିସ୍ମ ନେବାର ଆବଶ୍ୟକ, ଆପଣ କେମିତି କହୁଛନ୍ତି ମତେ ବାପ୍ତିସ୍ମ ଦିଅ ବୋଲି? ନାଇଁ ନାଇଁ ନାଇଁ, ତମର ହାତ ମୋ ଉପରେ ରଖିଦିଅ, ତୁମେ ମତେ ଡୁବନ ଦେଇଦିଅ ବୋଲି। ବାପ୍ତିଜକ ଯୋହନ ଯୀଶୁଙ୍କୁ ଡୁବନ ମାଗୁଛନ୍ତି। କାହିଁକି? ସେ ଚିହ୍ନି ଗଲେ ଇଏ କିଏ ବୋଲି। ବୋଲେ ୟେଶୁ ମସିହ କି। ହାଲେଲୁୟା। ଏଇ ଯୀଶୁ କିଏ ବୋଲି ସେ ଚିହ୍ନି ଗଲେ, ଯୀଶୁ କିଏ ବୋଲି ସେ ଚିହ୍ନି ଗଲେ। ହେଲେ ଏବେ ଯୀଶୁ ଏଇ ସୁଖାର ଗାଁକୁ ଯାଇଛନ୍ତି, ଏଇ ସ୍ତ୍ରୀକୁ କହୁଛନ୍ତି ମତେ ଟିକେ ପିଇବାକୁ ଦିଅ। ଏଇ ସ୍ତ୍ରୀ ଲୋକ ତାଙ୍କୁ ଚିହ୍ନି ପାରୁନାହିଁ। ସେ କଣ କହୁଛି? ତମେ ଗୋଟେ ଉଚ୍ଚ ଜାତି ଲୋକ, ମତେ କେମିତି ପାଣି ମାଗୁଛ? ଦେଖି ଯୀଶୁ କହିଲେ, ଗୋ ନାରୀ, ଯେ ମତେ ପିଇବାକୁ ଦିଅ ବୋଲି ତୁମକୁ କହୁଛନ୍ତି ସିଏ କିଏ? ତମେ ଯଦି ଚିହ୍ନିଥାନ୍ତ ତମେ ତାଙ୍କୁ ମାଗିଥାନ୍ତ। ହାଲେଲୁୟା। ବାପ୍ତିଜକ ଯୋହନ ଯର୍ଦ୍ଦନ ନଦୀ କୂଳରେ ଚିହ୍ନିଗଲା, ସେଥିପାଇଁ ସେ କହିଲା, ପ୍ରଭୁ ମୁଁ ବାପ୍ତିସ୍ମ କଣ ଦେବି, ତମେ ଦେଇଦିଅ ମତେ। ଆଜି ସୁଖାର ଗାଁର ସ୍ତ୍ରୀ ଲୋକ ଯୀଶୁଙ୍କୁ ଚିହ୍ନି ପାରୁନାହିଁ। ଯଦି ଚିହ୍ନିଥାନ୍ତା ତାହେଲେ ସିଏ ମାଗିଥାନ୍ତା ମତେ ପିଇବାକୁ ଦିଅ ବୋଲି। ହେଲେ ଏଇ କଥା ଶୁଣିକିରି ସେଇ ସ୍ତ୍ରୀ ଲୋକ କହିଲା, କଥା କଣ ଆଜ୍ଞା, ତମର ହାତରେ ତ ଦଉଡି ନାହିଁ, ବାଲ୍ଟି ନାହିଁ, ଆଉ ଏଇ ପାଣି ତ ବହୁତ ଗଭୀର, ସେ ପାଣି କୁଆଡୁ ପାଇଲ ଯେ ତମେ ମତେ ପିଇବାକୁ ଦେବ ବୋଲି କହୁଛି। ସେତେବେଳେ ଯୀଶୁ କହିଲେ, ଏଇ କୂଅର ପାଣି ଯିଏ ପିଇବ ସେ ଆଉ ଥରେ ତାକୁ ଶୋଷ ଲାଗିବ, କିନ୍ତୁ ମୁଁ ଯୋଉ ପାଣି ତୁମକୁ ଦେବି ତାହା ଯିଏ କେହି ପାନ କରିବ ତାହା ତା ଅନ୍ତରରୁ ଜୀବନ୍ତ ଜଳର ନିର୍ଝର ହେଇକରି ଉଛୁଳି ଉଠୁଥିବ। ହାଲେଲୁୟା। ତାମାନେ ଯୀଶୁ ଯୋଉ ପାଣି କଥା କହୁଛନ୍ତି ଏଇ ଜଗତର ପାଣି ନୁହେଁ, H2O ନୁହେଁ, ଜେନେରାଲ ୱାଟର ନୁହେଁ କି ମିନେରାଲ ୱାଟର ନୁହେଁ, ନାଇଁ କି? ଜେନେରାଲ ୱାଟର ଗୋଟେ ଅଛି, ମିନେରାଲ ୱାଟର ଗୋଟେ ଅଛି। ଜଗତର ପାଣି ବିଷୟରେ ପ୍ରଭୁ କହୁନାହାନ୍ତି, ପ୍ରଭୁ ଗୋଟେ ଅଦ୍ଭୁତ ପାଣି ବିଷୟରେ କହୁଛନ୍ତି, ସ୍ୱର୍ଗୀୟ ଜଳ, ପରିତ୍ରାଣର ଜଳ। ହାଲେଲୁୟା। ଆଜି ଆଜ୍ଞା ଅନେକଙ୍କୁ ଏଇ ପରିତ୍ରାଣର ଜଳ ମିଳିନାହିଁ। ପରିତ୍ରାଣର ତୃଷାରେ ଲୋକମାନେ ଏଣେ ତେଣେ ବୁଲୁଛନ୍ତି, କିଏ ମତେ ମୋକ୍ଷ କରିବ, କିଏ ମତେ ପରିତ୍ରାଣ କରିବ, ମୋର ଏଇ ଆତ୍ମାକୁ କିଏ ତୃପ୍ତ କରିବ? ଲୋକମାନେ କାହିଁକି ମଦ ପିଅନ୍ତି? ଶୋଷ ମେଣ୍ଟେଇବା ପାଇଁ। ଶୋଷ ଲାଗିଲେ ମଦ ପିଅନ୍ତି କି ନାଇଁ? କଣ ପାଇଁ ମଦ ପିଅନ୍ତି? ଦୁଃଖ ହେଇଗଲେ ମଦ ପିଅନ୍ତି, ପୁଣି ନିରାଶ ହେଇଗଲେ, ଝଗଡା ହେଇଗଲେ, ରାଗ ହେଲେ, ପରିବାର ଅଶାନ୍ତି ହେଲେ ଯାଇକିରି ମଦ ପିଅନ୍ତି। ପୁଣି ହେଲେ ମଦ ପିଇଲେ ସେ ପରିବାର ଅଶାନ୍ତି ଠିକ ହେଇଯିବ? ମଦ ପିଇଲେ ଦୁଃଖ ଚାଲିଯିବ? ନାହିଁ। ଏଇ ପାଣି କାହାର ମନ ତୃପ୍ତ କରିପାରିବ ନାହିଁ। ଏଇ ଜଗତର ପାଣି ରଙ୍ଗ ପାଣି, ନୀଳିଆ ପାଣି, କଳା ପାଣି, ଧଳା ପାଣି, ହଳଦିଆ ପାଣି, କେତେ ପ୍ରକାର ପାଣି ଦୁନିଆରେ ମିଳୁଛି ନାଇଁ କି? ମଦ ପିଇବା ଲୋକମାନଙ୍କର ପାଣି କେତେ ପ୍ରକାର ଥାଏ। ସେ ମଦ ପିଇଲେ ଜଗତରେ ଶାନ୍ତି ପାଇବେ କି? ଜୀବନରେ ତୃପ୍ତି ପାଇବେ କି? ଏଇ ଜଗତର ପାଣି କାହାକୁ ତୃପ୍ତି ଦେଇପାରେ ନାହିଁ। ହାଲେଲୁୟା। ପ୍ରଭୁ କହୁଛନ୍ତି, ମୁଁ ତୁମକୁ ଯୋଉ ଜଳ ଦେବି ତାହା ତୁମକୁ ତୃପ୍ତ କରିଦେବ। ସେଇ ଜଳ ତୁମ ଅନ୍ତରରେ ଉଛୁଳି ଉଠୁଥିବ। ସେଇ ଜଳ କେବେ ତୁମକୁ ଅତୃପ୍ତ ହେବାକୁ ତୁମେ ତୃପ୍ତ କରିଦେବ। ହାଲେଲୁୟା। ପ୍ରଭୁ ଯୀଶୁ ଜାଣିଲେ ଏଇ ସ୍ତ୍ରୀ ଲୋକ ପାଣି ନେବାକୁ ଆସିଛି, କିନ୍ତୁ ଏଇ ପାଣିରେ ୟାର ଜୀବନ ତୃପ୍ତ ହେଇନାହିଁ। କାରଣ ଏଇ ସ୍ତ୍ରୀ ଲୋକର ଜୀବନ ଶୂନ୍ୟ ଅଟେ। ୟାର ଜୀବନରେ କେହି ନାହାନ୍ତି, ୟାର ଜୀବନ ଶୂନ୍ୟ ଅଟେ। ଆଜି ୟାର କୌଣସି ରିସ୍ତା ନାତା ବୋଲି କିଛି ନାହିଁ। ୟାର ପରିଚିତ ଲୋକ, ୟାର ସମ୍ପର୍କୀୟ ଲୋକ, ୟାକୁ ପ୍ରେମ କରୁଥିବା, ୟାକୁ ସ୍ନେହ କରୁଥିବା, ୟାକୁ ଦୁଇ ପଦ ଭଲ କହିବା ଲୋକ ଆଜି ଜଗତରେ କେହି ନାହାନ୍ତି। ଏଇ ସ୍ତ୍ରୀ ଲୋକକୁ ଆଜି ଏଇ ଜଗତର ପାଣି ନୁହେଁ, ୟାକୁ ପରିତ୍ରାଣର ପାଣି ଦରକାର। ହାଲେଲୁୟା। ଆଜ୍ଞା, ଆଜି ଆପଣଙ୍କୁ ଏଇ ଜଗତର ପାଣି ନୁହେଁ, ପରିତ୍ରାଣର ପାଣି ମିଳିବା ଦରକାର। ଏଇ ଜଗତର ପାଣି କେତେ ପିଇଲେ ବି ହୃଦୟରେ ତୃଷା ମେଣ୍ଟେ ନାହିଁ, କିନ୍ତୁ ଈଶ୍ୱରଙ୍କ ଦତ୍ତ ଜଳ, ସେଇ ପାଣି, ପରିତ୍ରାଣର ପାଣି ଯଦି ପିଇବେ, ଆପଣଙ୍କ ଜୀବନ ତୃପ୍ତ ହେଇଯିବ। ହାଲେଲୁୟା। ବୋଲ ୟେଶୁ ମସିହ କି। ସେତେବେଳେ ସେ ସ୍ତ୍ରୀ ଲୋକ କହିଲେ, ଆଜ୍ଞା କି କଥା କହିଲେ ଆଜ୍ଞା, ମତେ ବାରମ୍ବାର ଏଠିକି ଆସିବାକୁ ପଡୁଛି, ମତେ ଲାଜ ଲାଗୁଛି ମୋର ଗାଁ ଛାଡିକି ଏଠିକି ଆସିବାକୁ ବଡ ଅସୁବିଧା ହଉଛି, ଅବେଳରେ ମୁଁ ଆସୁଛି। ଦିଅନ୍ତୁ ଆଜ୍ଞା ସେଇ ପାଣି। କୋଉଠି ରଖିଛନ୍ତି ସେଇ ପାଣି? କି ପାଣି ସେଟା? ବୋଟଲରେ ରଖିଛନ୍ତି କି? ୱାଟର ବୋଟଲ ରଖିଛନ୍ତି କି? ମୁଣାରେ ରଖିଛନ୍ତି କି? ପକେଟରେ ରଖିଛନ୍ତି କି? ଦିଅନ୍ତୁ ଆଜ୍ଞା ସେଇ ପାଣି। ପାଣି ବିଷୟରେ ପ୍ରଭୁ ତା ଅନ୍ତରେ ଗୋଟେ ଆଶା ଜାଗ୍ରତ କରିଦେଲେ। ତାକୁ ବେଶୀ ଶୋଷ ଲାଗିଲା, ଦିଅନ୍ତୁ ସେଇ ପାଣି, ଦିଅନ୍ତୁ ସେଇ ପାଣି। ହାଲେଲୁୟା। ଯେ ମାଗେ ସେ ପାଏ। ପରିତ୍ରାଣ କାହାକୁ ମିଳେ? ଯିଏ ମାଗିବ ସେ ପାଇବ। ପ୍ରଭୁ ଆଜି ମୋ ହୃଦୟକୁ ଆସ, ମତେ ମୋର ପାପ କ୍ଷମା କର, ମୋ ଜୀବନରେ ପରିତ୍ରାଣ ଦିଅ ବୋଲି ଯିଏ ମାଗିବ, ପ୍ରଭୁ ତାକୁ ପରିତ୍ରାଣ ଦେବେ। ନ ମାଗିଲେ କିଛି ମିଳିବ ନାହିଁ। ଏଇ ସ୍ତ୍ରୀ ଲୋକ କହିଲା, ପ୍ରଭୁ ମତେ ଯେପରି ଆଉ ଶୋଷ ନ ଲାଗେ, ଆଉ ପାଣି କାଢିବା ପାଇଁ ବାରମ୍ବାର ଏଇ କୂଅକୁ ଆସିବାକୁ ନ ପଡେ, ଏଥିପାଇଁ ମତେ ସେଇ ଜଳ ଟିକେ ଦେଇ ଦିଅନ୍ତୁ ବୋଲି କହିଲା। ସେତେବେଳେ ପ୍ରଭୁ କହିଲେ, ବାସ୍, ଭେରି ଗୁଡ, ତମକୁ ପାଣି ଦରକାର, ଯା ତମର ସ୍ୱାମୀକୁ ଧରିକି ଆସ, ଯାଅ ତମର ସ୍ୱାମୀକୁ ଧରିକି ଆସ। ଏଇଟା କଣ ଦରକାର ଥିଲା କହିବାର? ତମକୁ ଶୋଷ ଲାଗୁଛି, ନିଅ ତମେ ପିଅ ବୋଲି କହିଥାନ୍ତେ, କିନ୍ତୁ ନାଇଁ। ସେଇ ସ୍ତ୍ରୀର ପ୍ରୋବ୍ଲେମ କୋଉଠି? ସ୍ୱାମୀ ଠାରେ ପ୍ରୋବ୍ଲେମ। ତାର ପ୍ରୋବ୍ଲେମ କୋଉଠି ଅଛି? ସ୍ୱାମୀରେ ପ୍ରୋବ୍ଲେମ। ତାର ସ୍ୱାମୀ ବୋଲି କିଏ ନାହାନ୍ତି। ସେଇ ସ୍ତ୍ରୀ ଲୋକ କଣ କହିଲା? ନାଇଁ ଆଜ୍ଞା, ମୋର କେହି ସ୍ୱାମୀ ନାହାନ୍ତି ଆଜ୍ଞା, ମୋର କେହି ସ୍ୱାମୀ ନାହାନ୍ତି, I am single, ମୁଁ ସିଙ୍ଗଲ, ମୋର କେହି ସ୍ୱାମୀ ନାହାନ୍ତି। ପ୍ରଭୁ ଯୀଶୁ କହିଲେ, ମୋର କେହି ସ୍ୱାମୀ ନାହାନ୍ତି ଏ କଥା ତ ଠିକ କହିଲ, କାରଣ ତୁମର ପାଞ୍ଚ ପାଞ୍ଚ ସ୍ୱାମୀ ଥିଲେ, ଆଉ ଏବେ ବି ଯେ ତମ ସାଙ୍ଗରେ ଅଛି ସେ ତୁମର ସ୍ୱାମୀ ନୁହେଁ। ପ୍ରଭୁ ଯୀଶୁ ଏଇ କଥା ଯେତେବେଳେ କହିଦେଲେ, ସେ ସ୍ତ୍ରୀ ଲୋକ ଭିତରେ ଲୁଚିଥିବା ଭୟ, ଡର, ଲାଜ, ଅପମାନ ହଠାତ୍ ବାହାରକୁ ଆସିଗଲା। ଏଇ କଥା ତ କିଏ ନ ଜାଣନ୍ତୁ ବୋଲି ମୁଁ ଚାହୁଁଥିଲି, ଏଇ କଥା ତ ଦବେଇ ଦବେଇ ଲୁଚେଇ ଲୁଚେଇ ଚାଲୁଥିଲି ଯେ ମୋର ଏଇ ପାପ କିଏ ନ ଜାଣନ୍ତୁ ବୋଲି। ଏଇ ଲୋକ କେମିତି ଜାଣିଗଲା? ଆରେ ଏ ଲୋକ କେମିତି ମତେ ସିଧା ସିଧା କହିଦେଲା ତମର ପାଞ୍ଚ ଜଣ ସ୍ୱାମୀ ଥିଲେ ବୋଲି? ତାମାନେ ଏଇଟା ସାଧାରଣ ଲୋକ ନୁହେଁ। ହାଲେଲୁୟା। ଏଇଟା ସାଧାରଣ ଲୋକ ନୁହେଁ। ତୁମେ ନିଶ୍ଚୟ ଜଣେ ଭାବବାଦୀ ହେଇଥିବ ଆଜ୍ଞା। କେମିତି ମୋର ମନର କଥା ଜାଣିଦେଲ? କେମିତି ମୋର ହୃଦୟର କଥା, ଲୁଚିଥିବା ଗୁପ୍ତ କଥା କେମିତି ଜାଣିଲ? ହାଲେଲୁୟା। ଏ ଦୁନିଆର ଲୋକକୁ ସିନା ଲୁଚେଇ ପାରିବେ, ପ୍ରଭୁକୁ ଲୁଚେଇ ପାରିବେ? ଦୁନିଆର ଲୋକଙ୍କୁ ସିନା ଆଡଜଷ୍ଟ କରିକି ଚାଲିବେ, ମନରେ ଦୁଃଖ ଥିଲେ ବି ଏମିତି ହସିକି, କେମିତି ଅଛ ଭଉଣୀ? ଭଲ ଅଛି। ଭାଇ ଭିତରେ ଯେ ନିଆଁ ଜଳୁଛି ଦେଖି, କେମିତି ଅଛ ଭଉଣୀ? ହେଲେ ଭଲ ଅଛି, ଭିତରେ ନିଆଁ ଜଳୁଛି। ଭାଇ କେମିତି ଅଛ? ହଁ ବଢିଆ, ବିନ୍ଦାସ ଅଛି। ବିନ୍ଦାସ ନାହିଁ, ବର୍ବାଦ ହେଇକି ବସିଛି ନାଇଁ କି? ତଥାପି ବି ଲୋକ ଅନ୍ୟକୁ ଠକି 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 ଚାଲିଛୁ, ପ୍ରଭୁକୁ ଠକି ପାରିବେ ନାହିଁ। ସେ ଅନ୍ତର୍ଯାମୀ ଅଟନ୍ତି, ମନର ସବୁ କଥା ଜାଣନ୍ତି, ତାଙ୍କୁ ଲୁଚେଇ ପାରିବେ ନାହିଁ। ଲୁଚେଇକି କି ଲାଭ? ତାଙ୍କୁ କହିଦେଲେ ଭଲ। ହାଲେଲୁୟା। ମନର କଥା ଲୁଚେଇଲେ କିଛି ପାଇବେ ନାହିଁ, ତାଙ୍କୁ ଖୋଲିକିରି କହିଦେଲେ, ପ୍ରଭୁ ଏଇଟା ମୋର ପାପ, ଏଇଟା ମୋର ଦୋଷ। ପ୍ରଭୁ କହିଦେଲେ, ବାବୁରେ ତୋର ପାଞ୍ଚ ଜଣ ସ୍ୱାମୀ ଥିଲେ, ଏବେ ବି ଯିଏ ଅଛି ସେ ତୋର ସ୍ୱାମୀ ନାହିଁ। ଏଇ କଥା କହିଲା ବେଳକୁ ସ୍ତ୍ରୀ ଲୋକ ଝଟକା ଲାଗିଗଲା। କି କଥା କହୁଛ ଆଜ୍ଞା? ଏଇଟା କଥା ତ ମୁଁ ଲୁଚେଇ ଲୁଚେଇ ରଖିଥିଲି, ତମେ କେମିତି ଜାଣିଲ? ତୁମେ ନିଶ୍ଚୟ ଜଣେ ଭାବବାଦୀ ହେଇଥିବ, ଆପଣ ନିଶ୍ଚୟ ଜଣେ ଭାବବାଦୀ ହେଇଥିବେ, ଏହା ମୁଁ ଜାଣିପାରୁଛି। ହାଲେଲୁୟା। ଏବେ କହିଲା ମୁଁ ଜାଣିପାରିଲି ଆଜ୍ଞା, ତମେ ଜଣେ ଭାବବାଦୀ। ଆଗରୁ ଯୀଶୁ କହିଲେ, ଏ ମା, ତୁ ଯଦି ଜାଣିଥାନ୍ତୁ ମୁଁ କିଏ, ତାହେଲେ ତୁ ମତେ ମାଗିଥାନ୍ତୁ। ତାମାନେ ଆରମ୍ଭରେ ସେ ଯୀଶୁଙ୍କୁ ଜାଣିନଥିଲା। ଏବେ ଯୀଶୁ କହୁଛି, ଏବେ କହୁଛି ମୁଁ ଜାଣିପାରୁଛି ଆଜ୍ଞା, ଆପଣ ଜଣେ ଭାବବାଦୀ। କେତେବେଳେ ଜାଣିପାରିଲା? ଯେତେବେଳେ ତାର ପାପକୁ ପ୍ରଭୁ ଦେଖେଇଦେଲେ। ହାଲେଲୁୟା। ଆପଣଙ୍କ ଜୀବନର ଗୁପ୍ତ ପାପ, ଆପଣଙ୍କ ଜୀବନର ସେ ଗୁପ୍ତ ଦୁଃଖ, ବେଦନା, ଅପମାନ, ଯନ୍ତ୍ରଣା ଯେତେବେଳେ ପ୍ରଭୁ ଛୁଇଁ ଦିଅନ୍ତି, ସେତେବେଳେ ଆପଣ ଜାଣିପାରନ୍ତି ଯେ ଏଇଟା ପ୍ରଭୁଙ୍କର କାମ, ଇଏ ହଉଛନ୍ତି ମୋର ତ୍ରାଣକର୍ତ୍ତା। ହାଲେଲୁୟା। ଏଇଟା ପ୍ରଭୁଙ୍କର କାମ ଅଟେ, ମଣିଷର କାମ ନୁହେଁ। ସେତେବେଳେ ସେଇ ସ୍ତ୍ରୀ ଲୋକ କହିଲା, ଏବେ ମୁଁ ଜାଣିପାରୁଛି, ଏବେ ମୁଁ ଜାଣିପାରୁଛି କଣ ବୋଲି, ତମେ ନିଶ୍ଚୟ ଜଣେ ଭବିଷ୍ୟତ ବକ୍ତା, ତମେ ଜଣେ ଭାବବାଦୀ, ଏଇ କଥା ମୁଁ ଏବେ ଜାଣିପାରୁଛି। ଆଚ୍ଛା, ଜାଣିପାରିଲୁ, ଭେରି ଗୁଡ। ତାହେଲେ କଣ କରିବୁ? କଥା ବଦଳିଗଲା, ଟପିକ ବଦଳିଗଲା। ଯୀଶୁଙ୍କୁ ଚିହ୍ନି ପାରିଲେ, ଜାଣିପାରିଲେ, ଟପିକ ବଦଳି ଯାଏ। ବୋଲେ ଯୀଶୁ ମସିହ କି। ପାଣି ପିଇବାଟା, ଖାଇବା ପିଇବା, ପିନ୍ଧିବା, ରହିବା, ଏଇ ଟପିକ ସରିଯାଏ, ଆରମ୍ଭ ହେଇଯାଏ ଆତ୍ମିକ ଚର୍ଚ୍ଚା। ଯୀଶୁଙ୍କୁ ଯେତେବେଳେ ଯାଏ ଜାଣିନଥିଲା, ସେ ପାଣି, ଦଉଡ଼ି, ବାଲ୍ଟି, କୋଉଠୁ ଆସିଛ ତମେ, ବଡ ଲୋକ, ଛୋଟ ଲୋକ, ଏଇ ଚର୍ଚ୍ଚାରେ ରହିଗଲା। ଆଜି ଅନେକ ଲୋକ ସେଇ ଚର୍ଚ୍ଚାରେ ଅଛନ୍ତି। କିନ୍ତୁ ଯିଏ ନିଜର ପାପର ବୋଧ ପାଇଯାଇଛି, ଯିଏ ପ୍ରଭୁଙ୍କୁ ଚିହ୍ନିଗଲା, ଇଏ ଜଣେ ଭାବବାଦୀ, ଇଏ ମୋର ଅନ୍ତର କଥା ବୁଝିପାରିଲେ, ଇଏ ମୋର ଅନ୍ତର କଥା କହିଦେଲେ ବୋଲି ଯିଏ ବୁଝିଗଲା, କଥାବାର୍ତ୍ତା ବଦଳିଗଲା। ଏବେ ସେ ସ୍ତ୍ରୀ ଲୋକ କଣ କହୁଛି? ଆପଣ ଜଣେ ଭାବବାଦୀ, ଆମେ ନିଶ୍ଚୟ ଜାଣୁଛୁ। ତାପରେ କଣ କହୁଛି? ଆମ୍ଭମାନଙ୍କ ପିତୃପୁରୁଷ ମାନେ ଏଇ ପର୍ବତରେ ଉପାସନା କରୁଥିଲେ, ଆଉ ଆପଣମାନେ କହୁଅଛନ୍ତି ଯେଉଁ ସ୍ଥାନରେ ଉପାସନା କରିବା ଉଚିତ ତାହା ଜେରୁସାଲେମରେ ଅଛି। ଆଚ୍ଛା, ପାଣି କଥା ସରିଗଲା, ପାପ କଥା ସରିଗଲା, ଏବେ ଉପାସନା କଥା ଆରମ୍ଭ ହେଇଗଲା। ହାଲେଲୁୟା। ଦେଖନ୍ତୁ, ପ୍ରଥମେ ପାଣିର ଆବଶ୍ୟକତା, ଅର୍ଥାତ୍ ଶାରୀରିକ ଆବଶ୍ୟକତା। ଆଜି ଅନେକ ଲୋକ ଟିକେ ଆସିଛନ୍ତି ପାଣି ମାଗିବା ପାଇଁ। ମୋର ମୁଣ୍ଡ ବଥା, ଗୋଡ ବଥା, ଅଣ୍ଟା ବଥା, ଛାତି ବଥା, ମତେ ମୂର୍ଚ୍ଛା ରୋଗ ହଉଛି, ଜ୍ୱର ହଉଛି, ପେଟ ବଥା ହଉଛି, କିଡନୀ ପ୍ରୋବ୍ଲେମ, ଡାଇବେଟିକ, ସୁଗାର ଅଛି, ବ୍ଲଡ ପ୍ରେସର ଅଛି। ଏଇଟା ହଉଛି ସେ ଜଗତର ପାଣି। ଟିକେ ଦିଅନି ଆଜ୍ଞା, ଟିକେ ପାଣି ଦିଅ, ପାଣି ଦିଅ, ପାଣି ଦିଅ, ଶୋଷ ମେଣ୍ଟେଇ ଦିଅ। ମୁଣ୍ଡ ବଥା ଭଲ ହେଇଯାଉ, ହାତ ବଥା ଭଲ ହେଇଯାଉ, ଗୋଡ ବଥା ଭଲ ହେଇଯାଉ। ଏଇଟା ତ ପାଣି ପିଇଲେ ଅଳ୍ପ ସମୟ ଭଲ ଲାଗିବ, ପ୍ରାର୍ଥନା କଲା ପରେ ହଁ ଭଲ ହେଇଗଲେ ଆଜ୍ଞା। ଆଉ 2 ଦିନ ପରେ ଅଣ୍ଟା ବଥା ଛାଡିକିରି ଏବେ ଛାତି ବଥା ଆରମ୍ଭ ହେଇଗଲା। ସେ ଆଜ୍ଞା ଆସିଥିଲେ, ପ୍ରାର୍ଥନା କରିଦେଲେ, ମୋର ଅଣ୍ଟା ବଥା ଭଲ ହେଇଗଲା ଯେ ଏବେ ଛାତି ବଥା ଆରମ୍ଭ ହେଇଗଲା। ଏ ଜଗତର ପାଣି ଥରେ ପିଇଲେ ତୃପ୍ତ ହବ ନାହିଁ, ସବୁଦିନ ପିଇବାକୁ ପଡୁଥିବ। ଏଇ ଜଗତର ଶରୀରର ଶାରୀରିକ ବିଷୟ କେବେ ବି ତୃପ୍ତ ହୁଏ ନାହିଁ, ବାରମ୍ବାର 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 ସେଟାକା ଘାଣ୍ଟି ହଉଥିବ। ଏ ପାଣି ଧରିକିରି ଆବଶ୍ୟକତା ନେଇକିରି କିଛି ଲୋକ ଆସିଛନ୍ତି, କିନ୍ତୁ ଆଜି ରାତ୍ରିରେ ପ୍ରଭୁ ଆପଣଙ୍କର ଜୀବନର ଗୁପ୍ତ ବିଷୟକୁ ପ୍ରକାଶ କରୁଛନ୍ତି। ଯଦି ଆପଣଙ୍କ ଭିତରେ ଥିବା ସମସ୍ୟାକୁ ଜାଣିପାରିବେ, ମୋ ଜୀବନରେ ଥିବା ପାପ କଣ, ମୋ ଜୀବନରେ ଥିବା ଆବଶ୍ୟକତା କଣ, ଏଇ ଜଗତର କଷ୍ଟ ଦୁଃଖ ଧନ ଦୌଲତ ନୁହେଁ, ମୋର ଆତ୍ମିକ ପରିତ୍ରାଣର ଆବଶ୍ୟକତା ରହିଛି। ମୁଁ ପ୍ରଭୁଙ୍କୁ ପାଇଲେ ମୋର ସବୁ ମେଣ୍ଟିଯିବ, ପ୍ରଭୁଙ୍କୁ ପାଇଲେ ଜଗତର ଦୁଃଖ ଚାଲିଯିବ, ମୁଁ ପ୍ରଭୁଙ୍କୁ ପାଇଲେ ଅନନ୍ତ ଜୀବନ ପାଇଯିବି। ଏଇଟା ଯେତେବେଳେ ବୁଝିପାରିବେ, ପରିତ୍ରାଣର ଆନନ୍ଦ ଆପଣଙ୍କ ଜୀବନକୁ ଆସିବ। ତାପରେ ଆପଣଙ୍କର କଥାବାର୍ତ୍ତା ବଦଳିଯିବ। ଆଉ ସେ ପାଣି ବିଷୟରେ ପଚାରିଲା ନାହିଁ, ଆଉ ସେ ନିଜର ଅତୀତ ବିଷୟରେ କହିଲା ନାହିଁ। ସେ ବର୍ତ୍ତମାନ କଣ କହୁଛି? ଉପାସନା। କେମିତି ଉପାସନା କରିବାକୁ ପଡିବ ଆଜ୍ଞା? ମୁଁ କେମିତି ପ୍ରଭୁଙ୍କ ଆରାଧନା କରିବି, କେମିତି ପ୍ରଭୁଙ୍କୁ ଉପାସନା କରିବି? ପରିତ୍ରାଣର ଅନୁଭବ ପାଇଲେ ଉପାସନା କରିବାକୁ ଇଚ୍ଛା ହୁଏ। ହାଲେଲୁୟା। ପରିତ୍ରାଣ ନ ପାଇଥିବା ଲୋକକୁ ଚାଲ ୱର୍ସିପ କରିବା, ଉପାସନା କରିବା, ଆରାଧନା କରିବା ବୋଲି କହିଲେ ସେମାନେ ବୁଝିପାରିବେ ନାହିଁ। କେତେ ଆରାଧନା, କେତେ ପ୍ରାର୍ଥନା, କେତେ ବାକ୍ୟ, ବୁଝା ପଡୁନାହିଁ, ଭଲ ଲାଗୁନାହିଁ ଆଜ୍ଞା। କିନ୍ତୁ ଯିଏ ପରିତ୍ରାଣ ପାଇଛି ତାକୁ ଉପାସନା ବୋଲି କହିଲେ ଆନନ୍ଦ ଲାଗେ। କେମିତି ଉପାସନା କଲେ ମୁଁ ପ୍ରଭୁଙ୍କ ନିକଟବର୍ତ୍ତୀ ହେଇପାରିବି, କେମିତି ଆରାଧନା କଲେ ପ୍ରଭୁ ମତେ ଗ୍ରହଣ କରିବେ? ଏବେ ସ୍ତ୍ରୀ ଲୋକର କଥା ବଦଳିଗଲା, କହୁଛି ଆଜ୍ଞା ଉପାସନା କୋଉଠି କରିବା କଥା? ଆମର ଏଇ ଡଙ୍ଗରରେ କରିବା କଥା ନା ଜେରୁସାଲେମରେ କରିବା କଥା? ଆଜି ଉପାସନାର ଜାଗା ବିଷୟରେ ଆଲୋଚନା ଚାଲିଛି। ତମର ଗିର୍ଜା ଘର ଭଲ ନା ଆମର ଗିର୍ଜା ଘର ଭଲ? ତମର ଗିର୍ଜା ଘର ବଡଟା, ଆମର ଗିର୍ଜା ଘର ସାନଟା। ତମର ଗିର୍ଜା ଘରେ ପ୍ରାର୍ଥନା କଲେ ଆଶୀର୍ବାଦ, ଆମର ଗିର୍ଜା ଘରେ ପ୍ରାର୍ଥନା କଲେ କିଛି ଭଲ ଲାଗୁନାହିଁ, ନିଦ ଲାଗୁଛି, ନିଦ ଆସୁଛି। ସେମିତି କିଛି ଲୋକ ଭାବୁଛନ୍ତି। ଆଜ୍ଞା ଜାଗାରେ କିଛି ଫରକ ନାହିଁ। ଯେ କୌଣସି ସ୍ଥାନରେ 2 ବା 3 ଜଣ ମୋ ନାମରେ ଏକତ୍ର ହେଲେ ମୁଁ ତୁମମାନଙ୍କ ମଧ୍ୟରେ ବିଦ୍ୟମାନ।
ପ୍ରଭୁ କୋଉଠି ରହନ୍ତି? ବିଶ୍ୱାସରେ ଦୁଇ କିମ୍ବା ତିନି ଜଣ ଏକ ମନରେ ପ୍ରଭୁଙ୍କ ନାମରେ ଏକତ୍ର ହେଲେ ପ୍ରଭୁ ସେଇ ସ୍ଥାନରେ ଉପସ୍ଥିତ ହୁଅନ୍ତି। ଗିର୍ଜାଘର ବଡଟା ବନେଇଦେଲେ ପ୍ରଭୁ ଆସିବେ ନାହିଁ। ଆପଣ ମନ ଭଲ ଥିବା ଦରକାର, ବିଶ୍ୱାସ ହୃଦୟରେ ନେଇକରି ପ୍ରଭୁଙ୍କ ପାଖକୁ ଆସିଲେ ପ୍ରଭୁ ସେଇ ସ୍ଥାନକୁ ଆସିବେ। ହାଲେଲୁୟା। ବୁଝିପାରିଲେ? ପ୍ରଭୁ କୋଉଠି ଥାନ୍ତି? ଯୋଉଠି ବିଶ୍ୱାସରେ ପ୍ରଭୁଙ୍କ ଲୋକମାନେ ଏକତ୍ର ହୁଅନ୍ତି। ଏବେ ପ୍ରଭୁ ଏଇ ପ୍ରଶ୍ନର ଉତ୍ତର କଣ ଦଉଛନ୍ତି ଶୁଣନ୍ତୁ। ଯୀଶୁ ତାଙ୍କୁ କହିଲେ, ଆଗୋ ନାରୀ, ମୋ କଥା ବିଶ୍ୱାସ କର। କଣ କର? ଟିକେ ଜୋରେ କୁହନ୍ତୁ। ଯୀଶୁଙ୍କ କଥା ବିଶ୍ୱାସ କର। ଯେଉଁ ସମୟରେ ତୁମେମାନେ ଏହି ପର୍ବତରେ କିମ୍ବା ଜେରୁସାଲେମରେ ପିତାଙ୍କ ଉପାସନା କରିବ ନାହିଁ, ଏପରି ସମୟ ଆସୁଅଛି। ଯୀଶୁଙ୍କ କଥା ବିଶ୍ୱାସ କରନ୍ତୁ। ଗୌଡ଼ଗୁଡ଼ା ଲୋକମାନେ, ଗିର୍ଲିଗୁମା ଲୋକମାନେ, ଆଖପାଖ ରାସ୍ତା ପ୍ରଭୁଙ୍କ ଲୋକମାନେ, ଯୀଶୁଙ୍କ କଥା ବିଶ୍ୱାସ କରନ୍ତୁ। ସେ କହୁଛନ୍ତି ମୋ କଥା ବିଶ୍ୱାସ କର। ଯେଉଁ ସମୟରେ ଏହି ପର୍ବତରେ କି ଜେରୁସାଲେମରେ ଉପାସନା କରିବା କଥା ନୁହେଁ, କିନ୍ତୁ ଏପରି ଏକ ସମୟ ଆସୁଅଛି, ବାକ୍ୟ ଲେଖାଯାଏ, ଯାହା ତୁମେମାନେ ଜାଣ ନାହିଁ ତାହା ଉପାସନା କରୁଥାଅ, ଯାହାଙ୍କୁ ଆମେମାନେ ଜାଣୁ ତାହାଙ୍କୁ ଉପାସନା କରୁଥାଉ, କାରଣ ପରିତ୍ରାଣ ଯିହୁଦୀମାନଙ୍କ ମଧ୍ୟରୁ ଆସେ। କିନ୍ତୁ ଯେଉଁ ସମୟରେ ସତ୍ୟ ଉପାସକମାନେ ଆତ୍ମାରେ ଓ ସତ୍ୟରେ ପିତାଙ୍କୁ ଉପାସନା କରିବେ, ଏପରି ସମୟ ଆସୁଅଛି, ପୁଣି ବର୍ତ୍ତମାନ ସୁଦ୍ଧା ଉପସ୍ଥିତ, କାରଣ ପିତା ଏ ପ୍ରକାର ଉପାସକ ଚାହାନ୍ତି। ହାଲେଲୁୟା। ପିତା ଏ ପ୍ରକାର ଉପାସକ ଚାହାନ୍ତି, ସତ୍ୟରେ ଆତ୍ମାରେ ଉପାସନା କରୁଥିବା ଉପାସକଙ୍କୁ ପିତା ଚାହାନ୍ତି। ସମସ୍ତ ଲୋକ ଉପାସନା କଲେ ପ୍ରଭୁ ଚାହାନ୍ତି ନାହିଁ, ସେଇ ଲୋକର ଉପାସନା ଚାହାନ୍ତି ଯିଏ ସତ୍ୟରେ ଉପାସନା କରୁଛି, ଯିଏ ଆତ୍ମାରେ ଉପାସନା କରୁଛି, ଯିଏ ବୁଝିପାରୁଛି ପ୍ରଭୁ ମୋ ପରି ପାପୀକୁ ତୁମେ ଏତେ ଦୟା କରିଛ, ମୋ ପାଇଁ ତୁମେ କ୍ରୁଶରେ ପ୍ରାଣ ଦେଇଛ, ତମେ ତା ବଦଳରେ କଣ ଦେଇପାରିବି ପ୍ରଭୁ? ପ୍ରଭୁଙ୍କ ପ୍ରେମକୁ ସ୍ମରଣ କଲେ ଯାହାର ଆଖିରେ ଲୁହ ଆସିଯାଉଛି, ଯାହାର ହୃଦୟରେ କୋହ ଆସିଯାଉଛି, ଯିଏ ସତ୍ୟରେ ଆଉ ଯିଏ ଆତ୍ମାରେ ଈଶ୍ୱରଙ୍କୁ ଉପାସନା କରୁଛି, ସେଇ ପ୍ରକାର ଉପାସକ ପ୍ରଭୁ ଖୋଜନ୍ତି। ହାଲେଲୁୟା। ଆଜି ଆପଣଙ୍କ ଉପାସନା କି ପ୍ରକାର ଉପାସନା? ଖାଲି ମୁହଁରେ ମୁହଁରେ ଉପାସନା କରୁଛି ବୋଲି କହିଲେ ହେବ ନାହିଁ, ସତ୍ୟରେ ଆତ୍ମାରେ ଈଶ୍ୱରଙ୍କର ଉପାସନା କରିବା ଦରକାର। ଆଜ୍ଞା, ଆରାଧନା ଉପାସନା ସତ୍ୟରେ ହେବା ଦରକାର, ଆତ୍ମାରେ ହେବା ଦରକାର। କିଛି ଲୋକ ଉପାସନାକୁ ଗୋଟେ କ୍ଲବ ପରି ଭାବୁଛନ୍ତି, ନାଇଁ କି? ଉପାସନାକୁ ଆରାଧନାକୁ କ୍ଲବ ପରି ଭାବୁଛନ୍ତି। ମୁଇଁ ମଣ୍ଡଳୀର ସେକ୍ରେଟାରୀ, ମୁଇଁ ମଣ୍ଡଳୀର ପ୍ରେସିଡେଣ୍ଟ, ମୁଇଁ ମଣ୍ଡଳୀର ଅମୁକ ପଦ ପଦବୀ ଭାବିଲେ ହେଇଗଲେ ଭାବୁଛନ୍ତି ପ୍ରଭୁ ମତେ ଗ୍ରହଣ କରିଦେବେ। ମଣ୍ଡଳୀରେ ପଦ ପଦବୀ ପାଇଲେ ପ୍ରଭୁ ଗ୍ରହଣ କରନ୍ତି ନାହିଁ। ଯାହାର ପ୍ରାର୍ଥନା ସତ୍ୟରେ ଆତ୍ମାରେ ହୁଏ, ପ୍ରଭୁ ତାକୁ ଗ୍ରହଣ କରନ୍ତି। ହାଲେଲୁୟା। ଆଜି ଆପଣ ମଣ୍ଡଳୀକୁ ଯାଉଛନ୍ତି କଣ ପାଇଁ? ଆରାଧନା କରିବା ପାଇଁ, ଉପାସନା କରିବା ପାଇଁ। ସତ୍ୟରେ କରିବା ଦରକାର, ଆତ୍ମାରେ କରିବା ଦରକାର। କାରଣ 24 ପଦରେ ଗୋଟେ କଥା ଲେଖାଯାଏ, ଈଶ୍ୱର ଆତ୍ମା। ଈଶ୍ୱର କିଏ? ଈଶ୍ୱର ଆତ୍ମା। ପୁଣି ଯେଉଁମାନେ ତାହାଙ୍କର ଉପାସନା କରନ୍ତି, ଆତ୍ମାରେ ଓ ସତ୍ୟରେ ଉପାସନା କରିବା ସେମାନଙ୍କର ଉଚିତ। ଈଶ୍ୱର ଆତ୍ମା ଅଟନ୍ତି। ଈଶ୍ୱର ପଥର ନୁହନ୍ତି, ଈଶ୍ୱର ମୂର୍ତ୍ତି ନୁହନ୍ତି, ଈଶ୍ୱର ଫଟୋ ନୁହନ୍ତି, ଈଶ୍ୱର ଘର ନୁହନ୍ତି, ଈଶ୍ୱର କାନ୍ଥ ବାଡ଼ ନୁହନ୍ତି, ଈଶ୍ୱର ସ୍ୱୟଂ ଆତ୍ମା ଅଟନ୍ତି। ବୋଲେ ଯୀଶୁ ମସିହ କି ହାଲେଲୁୟା। ଈଶ୍ୱର ଆତ୍ମା ଅଟନ୍ତି। ଯେଉଁମାନେ ଈଶ୍ୱରଙ୍କୁ ଉପାସନା କରନ୍ତି, ଆତ୍ମାରେ ଓ ସତ୍ୟରେ ଈଶ୍ୱରଙ୍କୁ ଉପାସନା କରିବା ଦରକାର। ଆପଣ ଈଶ୍ୱର କିଏ ବୋଲି ଭାବୁଛନ୍ତି? ଈଶ୍ୱର କଣ ବୋଲି ଭାବୁଛନ୍ତି? ଗୋଟେ କାଠ ଗୋଟେ ନେଇକିରି ବନେଇ ଦେଇକିରି ଏଇଟା ମୋର ମହାପ୍ରଭୁ, ଏଇଟା ମୋର ଈଶ୍ୱର ବୋଲି କହିଲେ ହବ କି? ସେ ଈଶ୍ୱର ନୁହେଁ ଆଜ୍ଞା, ଈଶ୍ୱର ଆତ୍ମା ଅଟନ୍ତି। ହାଲେଲୁୟା। ହେଲେ ଏଇ ଆତ୍ମାର ଈଶ୍ୱର କୋଉଠି ବାସ କରନ୍ତି? ଶାସ୍ତ୍ରରେ ଲେଖାଯାଏ, ବାକ୍ୟରେ ଲେଖାଯାଏ, ପରାତ୍ପର ଈଶ୍ୱର ହସ୍ତ ନିର୍ମିତ ମନ୍ଦିରରେ ବାସ କରନ୍ତି ନାହିଁ। ହସ୍ତ ନିର୍ମିତ ମନ୍ଦିରରେ ବାସ କରନ୍ତି ନାହିଁ। ଈଶ୍ୱର ମନ୍ଦିରରେ ବାସ କରନ୍ତି ନାହିଁ। ତେବେ ଈଶ୍ୱର କୋଉଠି ବାସ କରନ୍ତି? କୋଉଠି ବାସ କରନ୍ତି? ଅନ୍ତରରେ ବାସ କରନ୍ତି। ହାଲେଲୁୟା, ହାଲେଲୁୟା। ଆଜ୍ଞା, ଈଶ୍ୱର ମନୁଷ୍ୟର ଅନ୍ତରରେ ବାସ କରନ୍ତି। ସେଥିପାଇଁ ବାକ୍ୟ ଲେଖାଯାଏ, ତୁମେମାନେ କି ଜାଣ ନାହିଁ, ତୁମ୍ଭେ ଈଶ୍ୱରଙ୍କ ମନ୍ଦିର। ତୁମ୍ଭେମାନେ ଈଶ୍ୱରଙ୍କ ମନ୍ଦିର, ଆଉ ଈଶ୍ୱରଙ୍କ ଆତ୍ମା ତୁମମାନଙ୍କ ଅନ୍ତରରେ ବାସ କରନ୍ତି। ବୋଲ ୟେଶୁ ମସିହ କି ହାଲେଲୁୟା। मेरा दिल बने तेरा सिंहासन, मेरी आत्मा तेरा आसन। मेरा दिल बने तेरा सिंहासन, मेरी आत्मा तेरा आसन। मेरे मन में तू हो विराजमान, यीशु मेरे तू है बड़ा महान। मेरे मन में तू हो विराजमान, यीशु मेरे तू है बड़ा महान। यीशुआ, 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 मेरे मन में समा जा। यीशुआ, मेरे मन में समा जा। मेरा दिल बने तेरा सिंहासन, मेरी आत्मा तेरा आसन। मेरा दिल बने तेरा सिंहासन, मेरी आत्मा तेरा आसन। मेरे मन में तू हो विराजमान, यीशु मेरे तू है बड़ा महान। यीशुआ, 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 मेरे मन में समा जा। यीशुआ, मेरे मन में समा जा। यीशुआ, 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 मेरे मन में समा जा। यीशुआ, मेरे मन में समा जा। बोलो यीशु मसीह की हालेलुया। ଆଜ୍ଞା, ପରମେଶ୍ୱର ମନୁଷ୍ୟର ହସ୍ତ ନିର୍ମିତ ମନ୍ଦିରରେ, ଗୃହରେ ନୁହେଁ, ମନୁଷ୍ୟର ଅନ୍ତରରେ ବାସ କରନ୍ତି। ହାଲେଲୁୟା। ଆପଣଙ୍କର ହୃଦୟ, ମୋର ହୃଦୟ, ଆମମାନଙ୍କ ଅନ୍ତର ତାଙ୍କର ମନ୍ଦିର ଅଟେ। ହାଲେଲୁୟା। ଈଶ୍ୱରଙ୍କୁ ବାହାରେ ଖୋଜିଲେ ମିଳିବେ ନାହିଁ। ମନ୍ଦିର ମନ୍ଦିର ବୁଲିଲେ ଈଶ୍ୱର ମିଳିବେ ନାହିଁ। ଈଶ୍ୱର ଆପଣଙ୍କ ଅନ୍ତରରେ ମିଳିବେ। ଈଶ୍ୱରଙ୍କୁ ଅନ୍ତରରେ ଖୋଜନ୍ତୁ, କୁହନ୍ତୁ, ପ୍ରଭୁ, ମୋର ଅନ୍ତର ତୁମ ପାଇଁ ସଜାଡ଼ିକି ରଖିଛି, ତୁମେ ମୋ ଅନ୍ତର ଭିତରକୁ ଆସିଯାଅ। ଯାହାର ଅନ୍ତରରେ ପ୍ରଭୁ ଆସିଗଲେ, ଯାହାର ହୃଦୟରେ ପ୍ରଭୁ ବିରାଜମାନ ହେଇଗଲେ, ସେଇ ବ୍ୟକ୍ତି ନିଜେ ଗୋଟେ ଜୀବନ୍ତ ମନ୍ଦିର ହେଇଗଲା। ହାଲେଲୁୟା। ସେଇ ବ୍ୟକ୍ତି ଈଶ୍ୱରଙ୍କର ଜୀବନ୍ତ ମନ୍ଦିର ହେଇଗଲା। ସିଏ ଆଉ ଈଶ୍ୱରଙ୍କୁ ଇଆଡ଼େ ସିଆଡ଼େ ଖୋଜିବା ଦରକାର ନାହିଁ। ଈଶ୍ୱର ଆତ୍ମା ଅଟନ୍ତି। ହାଲେଲୁୟା। ଈଶ୍ୱର ଆତ୍ମା ଅଟନ୍ତି। ଆଉ ଯେଉଁମାନେ ଈଶ୍ୱରଙ୍କୁ ଉପାସନା କରନ୍ତି, ସେମାନେ ଆତ୍ମାରେ ଓ ସତ୍ୟରେ ତାଙ୍କର ଉପାସନା କରିବା ଦରକାର। ଆଗେ ଖାଲି ନାଁକୁ ଯାଇକରି ଆରାଧନା କରୁଛି, ଉପାସନା କରୁଛି ବୋଲି କହିଲେ କିଛି ଲାଭ ନାହିଁ। ଆପଣ କେତେ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି, କେହି କେତେ ତୀର୍ଥଯାତ୍ରା କରିବାକୁ ଚାଲି ଯାଉଛନ୍ତି, ଅନେକ ଟଙ୍କା ଖର୍ଚ୍ଚ କରିକି କୁଆଡେ କୁଆଡେ ଯାଇକି ତୀର୍ଥଯାତ୍ରା ଯାଇକି ଆସୁଛନ୍ତି। ଅର୍ଥହାନି ପ୍ରାଣ ପୀଡା। ସବୁ ତୀର୍ଥ ବୁଲିକି ଆସିଲେ, ପାଇଲ କି ପ୍ରଭୁଙ୍କୁ? ନାଇଁ ବାବୁ, ପଇସା ସରିଗଲା, ଦେହ ଖରାପ ହେଇଗଲା ସିନା, ଈଶ୍ୱର ମିଳିଲେ ନାହିଁ। ଈଶ୍ୱର କୋଉ ଜାଗାରେ ମିଳିବେ ନାହିଁ, ଈଶ୍ୱର ତମର ଅନ୍ତରରେ ମିଳିବେ। ନିଜର ହୃଦୟକୁ ଟିକେ ଭାଙ୍ଗିକି ଦେଖନ୍ତୁ, ନିଜର ହୃଦୟକୁ ଟିକେ ଖୋଲିକି ଦେଖନ୍ତୁ, ପ୍ରଭୁ ମୁଁ ପାପୀ, ମତେ କ୍ଷମା କର, ତୁମେ ମୋ ଅନ୍ତରକୁ ଆସିଯାଅ। ଯେ କେ ନିଜ ହୃଦୟ ଖୋଲିଛି, ଯୀଶୁ ତାର ଅନ୍ତରେ ପ୍ରବେଶ କରିଛନ୍ତି। ହାଲେଲୁୟା। ଆଉ ସେ ବ୍ୟକ୍ତିର ଜୀବନ ବଦଳି ଯାଇଛି। ଏଇ କଥା ପ୍ରଭୁ ସେଇ ସ୍ତ୍ରୀ ଲୋକକୁ କହୁଛନ୍ତି। ସେଇ ସ୍ତ୍ରୀ ଲୋକର ଜୀବନ କେମିତି ଥିଲା? ଗୋଟେ ହୀନ ଚରିତ୍ର ସ୍ତ୍ରୀ ଲୋକ। ତା ଜୀବନରେ ଶାନ୍ତି ନଥିଲା, ପରିତ୍ରାଣ ନଥିଲା, ମୁକ୍ତି ନଥିଲା, ଆନନ୍ଦ ନଥିଲା। ସେ ବଡ କଷ୍ଟରେ, ଦୁଃଖରେ, ଅପମାନରେ ସେ ଜୀବନ ଯାପନ କରୁଥିଲା।
ନିନ୍ଦାରେ, ଭୟରେ, ନିରାଶରେ ଜୀବନ ଯାପନ କରୁଥିଲା, କିନ୍ତୁ ପରିତ୍ରାଣକର୍ତ୍ତାଙ୍କର ସାକ୍ଷାତ ହେଇଗଲା। ସେଇ କୂଅ ମୂଳରେ ପାଣି ତ ଗୋଟେ ବାହାନା ଥିଲା, କଥା ତ ପାଣିରୁ ଆରମ୍ଭ ହେଲା, ସରିଲା ପରିତ୍ରାଣରେ। ହାଲେଲୁୟା। ଏଟାକୁ ପରିତ୍ରାଣ ମହୋତ୍ସବ ବୋଲି କହୁଛୁ ପରା। କିଛି ଗୋଟେ ବାହାନା ନେଇକି ଆପଣ ଆସିଛନ୍ତି, କିନ୍ତୁ ଏଠୁ ଗଲାବେଳେ ପରିତ୍ରାଣ ପାଇକି ଯିବା ଦରକାର। ଯିଏ ପରିତ୍ରାଣ ପାଇଗଲା ତା ଜୀବନ ବଦଳିଗଲା। ଏଇ ସ୍ତ୍ରୀ ଲୋକ କହିଲା, ଆଜ୍ଞା ଏତେ ବଡ ବଡ କଥା ଆପଣ କେମିତି କହୁଛନ୍ତି? ଆପଣ ଜଣେ ଭାବବାଦୀ, କିନ୍ତୁ ଏଇ କଥା ଆତ୍ମା କଥା, ସତ୍ୟରେ ଆତ୍ମାର ଉପାସନା କରିବା କଥା, ଏଇ କଥା ତ ମସିହ ଆସିଲେ ଆଜ୍ଞା କହିବେ ପରା। ପ୍ରଭୁ ଯୀଶୁ କହିଲେ, ଯେ ତୁମ ସହିତ କଥା ହେଉଛନ୍ତି ସେ ହେଉଛନ୍ତି ମସିହ। ବୋଲେ ୟେଶୁ ମସିହ କି? ହାଲେଲୁୟା। ଲୋକ ମସିହଙ୍କୁ ଖୋଜି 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 ଦୁନିଆ ସରିଗଲା, ମସିହ ମିଳିଲା ନାହିଁ। କିନ୍ତୁ ଯୀଶୁ ଏଇ ପାପିନୀ ସ୍ତ୍ରୀ ପାଖରେ ନିଜର ପରିଚୟ ଦଉଛନ୍ତି। ଯାହାର ହୃଦୟ ଉନ୍ମୁକ୍ତ, ଆଜି ପ୍ରଭୁ ଯୀଶୁ ସ୍ୱୟଂ ତା ସହିତ କଥା ହେବେ, କହିବେ ତୁ ମତେ ଖୋଜୁଛୁ ପରା, ଦେଖ ମୁଁ ହଉଛି ସିଏ। ଆଜ୍ଞା ଖୋଜନ୍ତୁ ଟିକେ, କିଏ ସେଇ ମସିହ, କିଏ ସେଇ ତ୍ରାଣକର୍ତ୍ତା, କିଏ ସେଇ ଉଦ୍ଧାରକର୍ତ୍ତା? ଆମ ଦେଶରେ ଜଣେ ସାଧୁଙ୍କ ନାଁ ଅଛି, ତାଙ୍କ ନାଁ ହଉଛି ସାଧୁ ସୁନ୍ଦର ସିଂ। ତାଙ୍କ ନାଁ କଣ? ସାଧୁ ସୁନ୍ଦର ସିଂ। ଯୁବା ବୟସରେ ସେ ଈଶ୍ୱରଙ୍କ ବିଷୟରେ ଜାଣିବା ପାଇଁ ଚାହିଁଲେ। ଆଗରୁ ଖ୍ରୀଷ୍ଟିଆନ ସ୍କୁଲରେ ପଢୁଥିଲେ, ବାଇବେଲ ଫାଡ଼ି ଦେଇଥିଲେ, ନିଆଁରେ ଜାଳି ଦେଇଥିଲେ, କହିଲେ ଏଇଟା ସବୁ ବିଦେଶୀ ଧର୍ମ, ଖ୍ରୀଷ୍ଟିଆନ ଧର୍ମ ବିଦେଶୀ ଧର୍ମ, ୟାକୁ ମୁଁ ଗ୍ରହଣ କରିବି ନାହିଁ। କେତେ ଦେବୀ ଦେବତାଙ୍କ ନାଁ ସେ ଶିଖିଥିଲେ, ମନ୍ତ୍ର ଉଚ୍ଚାରଣ କରୁଥିଲେ, କିନ୍ତୁ ମନରେ ତୃପ୍ତି ନଥିଲା। କହିଲେ ସତ୍ୟ ଈଶ୍ୱର କିଏ, ସତ୍ୟ ପରମେଶ୍ୱର ଜୀବନ୍ତ ଈଶ୍ୱର କିଏ, ମୁଁ ତାଙ୍କୁ ଟିକେ ଚିହ୍ନିବାକୁ, ଜାଣିବାକୁ, ଦେଖିବାକୁ ଚାହୁଁଛି। ହେଲେ ଗୋଟେ ରାତିରେ ସେ ଏତେ ବ୍ୟସ୍ତ ହେଇଗଲେ, କହିଲେ ଆଜି ରାତି ଯଦି କିଏ ଈଶ୍ୱର ଅଛ ମତେ କଥା କୁହ, ନହେଲେ ଦର୍ଶନ ଦିଅ, ଯଦି ନାହିଁ ତାହେଲେ ଆଜି ରାତି ମୋର ଶେଷ ରାତି, ଆଜି ମୁଁ ମରିଯିବି। ସେ ରାତିରେ ବସିଛି ଧ୍ୟାନରେ, ପ୍ରାର୍ଥନାରେ, ଯେତେ ଦେବୀ ଦେବତାଙ୍କ ନାମ ଜାଣିଛି ସମସ୍ତଙ୍କୁ ଡାକୁଛି, ଆସ କିଏ ଅଛ ଯଦି। କାନ୍ଦି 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 ନିରାଶ ହତାଶ ହେଇଗଲା। ଭୋର 3ଟା ବେଳକୁ ତାଙ୍କର ପାଖ ଦେଇକି ଗୋଟେ ଟ୍ରେନ ଲାଇନ ଯାଉଥିଲା, ସେଠି ଗୋଟେ ଟ୍ରେନ ଯିବ। ଏ ପିଲା କଣ ଭାବୁଛି, ଛେ ଆଜି ଯଦି ପ୍ରଭୁ ଦେଖା ନହେଲେ, ଆଜି ଯଦି ପ୍ରଭୁ ବୋଲି କିଏ ଅଛନ୍ତି ନ ଜାଣିପାରିଲି ମାନେ ମୋର ବଞ୍ଚିକିରି କିଛି ଲାଭ ନାହିଁ, ଯିବି ଭୋରରେ ଆଉ ସେ ଟ୍ରେନ ଲାଇନ ତଳେ ମୁଣ୍ଡ ଦେଇଦେବି, ମରିଯିବି ବୋଲି ଭାବିଲା। ସେତେବେଳକୁ ଠିକ ଭୋର 3ଟା ହେବା ଆଗରୁ ତାଙ୍କର ଯୋଉ କୋଠରୀ ଭିତରେ ସେ ଏକଲା ବସିଥିଲେ, ହଠାତ୍ କୋଠରୀ ଆଲୋକମୟ ହେଇଗଲା। ବହୁତ ବଡ ତେଜରେ ଆଲୋକରେ ସେ କୋଠରୀ ପୂର୍ଣ୍ଣ ହେଇଗଲା। ଇଏ ଆଖି ଖୋଲିକି ଦେଖିଲେ କିଏ ସିଏ, ଏତେ ଆଲୋକ କୁଆଡେ ଆସିଲା? ସେ ଆଲୋକ ଭିତରେ ଗୋଟେ ଶବ୍ଦ ଆସିଲା, ସୁନ୍ଦର, ତମେ ଯାହାକୁ ଖୋଜୁଛ ମୁଁ ହଉଛି ସେଇ ଯୀଶୁ, ମୁଁ ହଉଛି ତୁମର ସତ୍ୟ ଈଶ୍ୱର। Hallelujah, hallelujah. ମୋ ପ୍ରଭୁ ଯୀଶୁ ସତ୍ୟ ସନାତନ, ରାଜା ମାନଙ୍କର ରାଜା ସେ ଯେ ରାଜନ। ତାଳି ବଜାନ୍ତୁ। ମୋ ପ୍ରଭୁ ଯୀଶୁ ସତ୍ୟ ସନାତନ, ରାଜା ମାନଙ୍କର ରାଜା ସେ ଯେ ରାଜନ। ହୃଦୟର ତୁମେ ଦୟା ସାଗର, ହୃଦୟର ତୁମେ ଦୟା ସାଗର, ପ୍ରଭୁ ଯୀଶୁ ତୁମେ ସୃଷ୍ଟିକର୍ତ୍ତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟଦାତା, ପ୍ରଭୁ ଯୀଶୁ ତୁମେ ସୃଷ୍ଟିକର୍ତ୍ତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟଦାତା, ପ୍ରେମର ତୁମେ ଦୟା ସାଗର, ପ୍ରେମର ତୁମେ ଦୟା ସାଗର, ପ୍ରଭୁ ଯୀଶୁ ତୁମେ ସୃଷ୍ଟିକର୍ତ୍ତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟଦାତା, ପ୍ରଭୁ ଯୀଶୁ ତୁମେ ସୃଷ୍ଟିକର୍ତ୍ତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟଦାତା। ବୋଲ ୟେଶୁ ମସିହ କି। ସାଧୁ ସୁନ୍ଦର ସିଂଙ୍କୁ ଦର୍ଶନ ଦେଇ କହିଲେ, ତୁମେ ଯାହାକୁ ଖୋଜୁଛ ମୁଁ ହଉଛି ସେ ଜୀବନ୍ତ ଈଶ୍ୱର, ମୋର ନାମ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ଏଇ ସ୍ତ୍ରୀ ଲୋକ କହିଲେ, ଆଜ୍ଞା ମସିହ ବୋଲି କିଏ ଆସିବ ପରା? ଆଗ ନାରୀ, ତୁମ ସହିତ ଯିଏ କଥା ହଉଛନ୍ତି ସିଏ ହିଁ ସେ ମସିହ। ତମେ ମସିହ, ତମେ ମସିହ, ମତେ ଦେଖା ଦେବାକୁ ଆସିଲ? କଣ କରିବି ଜାଣିପାରିଲେ ନାହିଁ ସ୍ତ୍ରୀ ଲୋକ। ତାର ପାଦ ତଳେ ଲାଗିଲେ, ଜମ୍ପ କରିବାକୁ ଲାଗିଲା, ଆରେ ତମେ ମସିହ, କି କଥା କହୁଛ ପ୍ରଭୁ, ତମେ ମସିହ ମୋ ପାଖକୁ ଆସିଲ? ପାଣି ଗରା ଛାଡିଦେଲା, ପାଣି ଆହୁରି କାଢି ନାହିଁ, ପାଣି ଗରା ଛାଡିଦେଲା, ଦୌଡ଼ିକି ପଳେଇଲା ଗାଁ ଭିତରକୁ। ଏ ଭାଇନା, ଏ ଦାଦା, କାକା, ନାନା, ଏ ମାମା, ମାଇ, ଖୁଡି, ଦିଦି, ନାନୀ ସବୁ ଆସଲ ଆସଲ ଆସଲ। ଫୁସୁର ଫୁସୁର, ଇଏ କିଏ ଲୋ, କଣ ପାଟି କରୁଛି ଆଜି? ଆରେ କଣ ହେଲା କି ଏତେ ପାଟି କରୁଛି? ସବୁ ଲୋକ ଭାଇ କଣ ହେଲା, କଣ ହେଲା, କଣ ହେଲା? ଆରେ ଆସ, ଜଣକୁ ଦେଖିବ। କାହାକୁ? ମୁଁ ଯାହା ଯାହା କରିଥିଲି ସବୁ ସେ କହିଦେଲେ। ତୁ କଣ କରିଥିଲୁ କି? ମୁଇଁ ପାଞ୍ଚ ପାଞ୍ଚଟା ବାହା ହେଇଥିଲି, ଏବେ ବି ଜଣଙ୍କ ସାଙ୍ଗେ ରହୁଥିଲି, ସେ ବି ମୋର ସ୍ୱାମୀ ନାହିଁ। ମୁଁ ଯାହା କରିଥିଲି ତମେ କିଛି ଜାଣିନ। ମୋର ପରି ପାପିନୀକୁ ସେ ଆଜି ଦୟା କରିଦେଲେ, ସେ ସବୁ କଥା କହିଦେଲେ ମତେ। କାଳେ ସିଏ ହିଁ ଖ୍ରୀଷ୍ଟ ହେବେ ପରା। ହାଲେଲୁୟା। ଖ୍ରୀଷ୍ଟ କିଏ? ଯେ ପାପକୁ କ୍ଷମା କରିଦିଅନ୍ତି। ହାଲେଲୁୟା। ଯିଏ ପାପୀର ପାପକୁ କ୍ଷମା କରିଦିଅନ୍ତି, ଯିଏ ଦୁଃଖୀର ଦୁଃଖକୁ ଦୂର କରିଦିଅନ୍ତି, ଜୀବନ ବଦଳାଇ ଦିଅନ୍ତି। ହାଲେଲୁୟା। ଆଜ୍ଞା, ଏ ଜଗତରେ ଅନେକ ଲୋକ ଆସିଲେ ପାପୀକୁ କ୍ଷମା କରିବାକୁ ନାହିଁ, ପାପୀକୁ ବିନାଶ କରିବାକୁ। ତାର ପାଖକୁ ଗଲେ ଲୋକ ଡରି ଡରି ଯାଆନ୍ତି, କାଳେ ମାରି ପକେଇବ ପରା, ହାଣି ପକେଇବ ପରା। ସେଥିପାଇଁ ତ ସବୁ ଦେବୀ ଦେବତା ହାତରେ ଗୋଟେ ଗୋଟେ ଆୟୁଧ ଅଛି, ନାଇଁ କି? ଆୟୁଧ କଣ ପାଇଁ? ବିନାଶାୟ ଚ ଦୁଷ୍କୃତାମ ବୋଲି ଗୋଟେ ଶବ୍ଦ ଅଛି। ଦୁଷ୍କୃତ ମାନଙ୍କୁ, ପାପୀ ମାନଙ୍କୁ ବିନାଶ କରିବି। କିନ୍ତୁ ପ୍ରଭୁ କହିଲେ ନାଇଁ, ପରିତ୍ରାଣାୟ ପାପିନାମ। ତାର ଅର୍ଥ ପାପୀ ମାନଙ୍କର ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ। ଏହି ବାକ୍ୟ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ୍ୟ, ସର୍ବୋତ୍ତ ରୂପେ ଗ୍ରହଣ ଯୋଗ୍ୟ। ସେ ପାପୀକୁ ବିନାଶ କରିବାକୁ ନୁହେଁ, ପାପୀକୁ ପରିତ୍ରାଣ କରିବାକୁ ଆସିଅଛନ୍ତି। Hallelujah, hallelujah. ସେ ପାପୀକୁ ବିନାଶ କରିବାକୁ ନୁହେଁ, ପାପୀକୁ ପରିତ୍ରାଣ କରିବା ପାଇଁ। ସେଥିପାଇଁ ସେ କହିଲେ, ମନୁଷ୍ୟ ପୁତ୍ର ମନୁଷ୍ୟ ମାନଙ୍କର ପ୍ରାଣ ବିନାଶ କରିବାକୁ ନୁହେଁ, କିନ୍ତୁ ଅନେକଙ୍କର ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣାର ପ୍ରାଣ ଦେବାକୁ ଆସିଅଛନ୍ତି। ହାଲେଲୁୟା। ଅନ୍ୟମାନେ କହୁଛନ୍ତି, ମୁଇଁ ତତେ ପରିତ୍ରାଣ ଦେବି, ମୁଇଁ ତତେ ଧନ ଦେବି, ଟଙ୍କା ଦେବି, ପଇସା ଦେବି, ଜ୍ଞାନ ଦେବି, ହେଲେ ତୁ ମତେ ଏତେଟା ଦେବାକୁ ପଡିବ। 101ଟା ନଡିଆ ଭାଙ୍ଗିଲେ ମୁଇଁ ତୋର ପିଲାକୁ ଭଲ କରିଦେବି, କଳା ବୁଦା ଗୋଟେ ଦେଲେ ମୁଇଁ ତୋର ଘରକୁ ଆଶୀର୍ବାଦ କରିଦେବି। ଅନ୍ୟମାନେ ମାଗୁଛନ୍ତି, ଯୀଶୁ ଯେ ଯାଚୁଛନ୍ତି। ହାଲେଲୁୟା। ସେ କାହାଠୁ କିଛି ନେଇନାହାନ୍ତି। ହାଲେଲୁୟା। ସେ କାହାଠୁ କିଛି ନେଇନାହାନ୍ତି, ସେ ଅନ୍ୟକୁ ଯାଚୁଛନ୍ତି। तूने वो लहू बहाया है, सारी दुनिया को बचाया है। तूने वो लहू बहाया है, सारी दुनिया को बचाया है। कभी तूने किसी से न कुछ मांगा, कभी तूने किसी से न कुछ चाहा। ସେ କେବେ କାହାଠୁ କିଛି ମାଗି ନାହାନ୍ତି, ସେ କେବେ କାହାଠୁ କିଛି ନେଇନାହାନ୍ତି। कभी तूने किसी से न कुछ चाहा, तेरा लहू बड़ा कीमती है प्रभु, तेरा लहू बड़ा कीमती है, क्योंकि उस लहू में जो ताकत है, जिससे हम पाते हैं छुटकारा, क्योंकि उस लहू में जिससे हम पाते हैं छुटकारा, तेरा लहू बड़ा कीमती है प्रभु, तेरा लहू बड़ा कीमती है, तेरा लहू बड़ा कीमती है प्रभु, तेरा लहू बड़ा कीमती है। बोलो यीशु मसीह की। ହାଲେଲୁୟା। ଏଇ ସ୍ତ୍ରୀ ଲୋକ ଦୌଡ଼ିଗଲା, ଲୋକମାନଙ୍କୁ ଡାକି ଦେଇ କହିଲା, ଏ ଗାଁ ଲୋକମାନେ ଜଲ୍ଦି ଆସ, ଜଣକୁ ଦେଖିବ। ସେ କିଛି ମାଗି ନାହାନ୍ତି, ସେ ନିଜେ ଯାଚୁଛନ୍ତି ପାପ କ୍ଷମା। ଏ କାଳେ ଖ୍ରୀଷ୍ଟ ହେବେ ପରା। ସେ ଗାଁର ଲୋକମାନେ କହିଲେ, ଆରେ ଏମିତି ଜଣେ ଲୋକ ଅଛନ୍ତି, ଏମିତି ଜଣେ ଈଶ୍ୱର ଅଛନ୍ତି, ଏମିତି ଜଣେ ପ୍ରଭୁ ଅଛନ୍ତି, ଆରେ ଚାଲ ଚାଲ ଚାଲ। ସବୁ ଗାଁଟା ଯାକ ଲୋକ ଦୌଡ଼ିକି ଆସିଲେ, ଯୀଶୁଙ୍କୁ ସାକ୍ଷାତ କଲେ, ପ୍ରଭୁଙ୍କ ସହିତ କଥା ହେଲେ। ତାଙ୍କୁ ଦେଖିକିରି ଲୋକମାନଙ୍କ ମନରେ ବିଶ୍ୱାସ ଉତ୍ପନ୍ନ ହେଲା। ସେମାନେ ଜାଣିଗଲେ, କହିଲେ ପ୍ରଭୁ ଆପଣ ଆମ ଗାଁରେ ଟିକେ ରହିଯାଆନ୍ତୁ। 2 ଦିନ ଅଟକେଇ ଦେଲେ ଯୀଶୁଙ୍କୁ।
ଆଉ 2 ଦିନ ଭିତରେ ପ୍ରଭୁ ସେମାନଙ୍କୁ ଯୋଉ କଥା ସବୁ କହିଲେ, ସେମାନେ କହିଲେ ଏବେ ସେ ଭଉଣୀକୁ, ଭଉଣୀ ଏବେ ତମ କଥାରେ ନାହିଁ, ଆମେ ନିଜେ ନିଜେ ଜାଣିଗଲୁ ଏ ଜଗତର ତ୍ରାଣକର୍ତ୍ତା ଅଟନ୍ତି। ହାଲେଲୁୟା। ଏଇ ଜଗତର ଯଦି କେହି ତ୍ରାଣକର୍ତ୍ତା ଥାନ୍ତି ତାହେଲେ ସେ ଏଇ ବ୍ୟକ୍ତି ଅଟନ୍ତି। ଜଗତର ତ୍ରାଣକର୍ତ୍ତା ଆଉ କେହି ନାହାନ୍ତି ଆଜ୍ଞା, କେବଳ ଜଣେ ମାତ୍ର। ପଢି ଦିଅନ୍ତୁ ଆଜ୍ଞା, 42 ପଦରେ ଲେଖାଯାଏ, ଆଉ ସେ ଗାଁ ଲୋକମାନେ ସେ ସ୍ତ୍ରୀ ଲୋକକୁ କହିଲେ, ଏବେ ତୁମ୍ଭ କଥା ହେତୁ ନୁହେଁ ଆମ୍ଭେମାନେ ବିଶ୍ୱାସ କରୁନାହୁଁ, କାରଣ ଆମ୍ଭେମାନେ ନିଜେ ନିଜେ ଶୁଣିଅଛୁ, ପୁଣି ଏ ଯେ ପ୍ରକୃତରେ ଜଗତର ତ୍ରାଣକର୍ତ୍ତା, ଏହା ଆମ୍ଭେମାନେ ଜାଣିଅଛୁ। ହାଲେଲୁୟା। ଏଇ ଜଗତର ଜଣେ ପ୍ରକୃତ ତ୍ରାଣକର୍ତ୍ତା ଅଛନ୍ତି। ହାଲେଲୁୟା। ଜଗତର ଜଣେ ପ୍ରକୃତ ତ୍ରାଣକର୍ତ୍ତା ଅଛନ୍ତି, ପରିତ୍ରାଣ କରିବା ପାଇଁ ଆଉ କେହି ନାହାନ୍ତି। ଶାସ୍ତ୍ରରେ ଲେଖାଯାଏ, ତାହାଙ୍କ ଛଡା ଆଉ କାହାରି ଠାରେ ପରିତ୍ରାଣ ନାହିଁ। କାରଣ ଯାହାଙ୍କ ଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଅନ୍ୟ କୌଣସି ନାମ ଦିଆଯାଇ ନାହିଁ। ଏଇ ଜଗତର ତ୍ରାଣ କରିବାଟା କଣ ସାଧାରଣ କଥା କି ଆଜ୍ଞା? ଜଗତ ଲୋକଙ୍କର ତ୍ରାଣ କରିବା ପାଇଁ ହେଲେ ତ୍ରାଣକର୍ତ୍ତାଙ୍କୁ ବଳିଦାନ ହେବାକୁ ପଡିବ। ଯେ ଜଗତକୁ ତ୍ରାଣ କରିବ ସେ ନିଜକୁ ବଳି ଦେବାକୁ ପଡିବ, ନହେଲେ ଜଗତର ତ୍ରାଣ ହେଇପାରିବ ନାହିଁ। ଅନେକ ଲୋକ ଆସିଲେ କିନ୍ତୁ କେହି ନିଜକୁ ଦେଲେ ନାହିଁ, କେହି ନିଜର ପ୍ରାଣକୁ ବଳିଦାନ କଲେ ନାହିଁ, ଅନ୍ୟମାନଙ୍କୁ ମାରିଲେ, ଯୁଦ୍ଧ କଲେ, ରଥରେ ଚଢିଲେ, ରାଜ୍ୟ କଲେ, ମୁକୁଟ ପିନ୍ଧିଲେ, କିନ୍ତୁ ପରିତ୍ରାଣ ଦେଇପାରିଲେ ନାହିଁ। ପରିତ୍ରାଣ ଦେବା ପାଇଁ କେବଳ ଜଣେ ମାତ୍ର ଆସିଲେ, ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ। ସେ ସ୍ୱର୍ଗର ମହିମା ପରିତ୍ୟାଗ କରି ମାନବ ରୂପରେ ପୃଥିବୀକୁ ଆସିଲେ, ଆଉ ଜଗତର ପରିତ୍ରାଣ କରିବା ନିମନ୍ତେ ଜଗତର ସମସ୍ତ ପାପ ଆପଣା ଉପରେ ବହନ କରିନେଲେ, ଆଉ ପାପର ପ୍ରାୟଶ୍ଚିତ ସାଧନ କରିବା ପାଇଁ ବୃକ୍ଷ ତ୍ରିଶୂଳ ଉପରେ ବଳିଦାନ ହେଲେ। ହାଲେଲୁୟା। ବୃକ୍ଷର ତ୍ରିଶୂଳ ଉପରେ ବଳିଦାନ ହେଲେ। ଆଜ୍ଞା, ଆମ ଦେଶର ଶାସ୍ତ୍ରରେ ଲେଖାଯାଏ, ଯିଏ ବୃକ୍ଷର ତ୍ରିଶୂଳ ଉପରେ ବଳିଦାନ ହେବ ସିଏ ହେଉଛନ୍ତି ଅସଲ ତ୍ରାଣକର୍ତ୍ତା ବୋଲି ଜାଣିବ। ଗୋଟେ ମନ୍ତ୍ର ଅଛି, ଆପଣମାନେ ମନ୍ତ୍ର ବୁଝିପାରିବେ କି ନାହିଁ କହିଦଉଛି ତଥାପି। ଓମ୍ ବୃକ୍ଷଶୂଳ ଅରୁଣାୟ ନମଃ। ତାର ଅର୍ଥ କଣ? ହେ ବୃକ୍ଷର ତ୍ରିଶୂଳ ଉପରେ ବଳିଦାନ ହେଇଥିବା ଈଶ୍ୱର, ତୁମକୁ ନମସ୍କାର। ବୃକ୍ଷର ତ୍ରିଶୂଳ ବୋଲି କହିଲେ କାଠରେ ଗୋଟେ ତ୍ରିଶୂଳ, ଏଇଟା କଣ ଆଜ୍ଞା? କ୍ରୁଶ କାଠ। କାଠ ଉପରେ ଯେ ବଳିଦାନ ହେଇଛ ସେ ହିଁ ଅସଲ ଜଗତର ତ୍ରାଣକର୍ତ୍ତା, ତୁମକୁ ନମସ୍କାର। କହିଦିଅନ୍ତୁ କୋଉ ଠାକୁର କୋଉ ଅବତାର ବୃକ୍ଷର ତ୍ରିଶୂଳରେ ବଳିଦାନ ହେଇଛନ୍ତି? କେହି ନାହାନ୍ତି, କେବଳ ଜଣେ ମାତ୍ର, ତାଙ୍କର ନାମ ଯୀଶୁ ଖ୍ରୀଷ୍ଟ। ସେ ସମସ୍ତ ଜଗତର ପାପର ପ୍ରାୟଶ୍ଚିତ କରିବା ପାଇଁ ଆସିଲେ। ସେଥିପାଇଁ ଶାସ୍ତ୍ରରେ ଲେଖାଯାଏ, ପ୍ରଥମ ଯୋହନ 2 ପର୍ବ 2 ପଦରେ ଲେଖାଯାଏ, ସେ ଆମ୍ଭମାନଙ୍କର ପ୍ରାୟଶ୍ଚିତ ସ୍ୱରୂପ, କେବଳ ଆମ୍ଭମାନଙ୍କର ନୁହେଁ କିନ୍ତୁ ସମସ୍ତ ଜଗତର ପାପର ପ୍ରାୟଶ୍ଚିତ ସ୍ୱରୂପ ଅଟନ୍ତି। ସେ ପାପର ପ୍ରାୟଶ୍ଚିତ କରିବା ପାଇଁ ଆସିଲେ, ଜଗତର ପାପ ଆପଣ ଉପରେ ବହି ନେଲେ, ପାପ ପାଇଁ ଆପଣର ପ୍ରାଣକୁ ନୀରବରେ ବଳିଦାନ କରିଦେଲେ, ତାଙ୍କର ରକ୍ତ ଝରାଗଲା, ସେ କ୍ରୁଶ ଉପରେ ପ୍ରାଣଦାନ କଲେ, ତାଙ୍କର ଶରୀର କବରରେ ରଖାଗଲା, ଆଉ 3 ଦିନ 3 ରାତି ତାରେ ମୃତ୍ୟୁକୁ ଜୟ କରି ପୁନର୍ବାର ଉଠିଲେ। ହାଲେଲୁୟା। ପାପର ପ୍ରାୟଶ୍ଚିତ ସାଧନ କଲେ, ମୃତ୍ୟୁକୁ ଜୟ କରି ପୁନର୍ବାର ଉଠିଲେ। ସେ କେବଳ ଜଣେ ମାତ୍ର ମୃତ୍ୟୁଞ୍ଜୟୀ ଅଟନ୍ତି, ଆଉ ଏଇ ଜଗତରେ କେହି ମୃତ୍ୟୁଞ୍ଜୟୀ ନାହାନ୍ତି। ଆମ ଦେଶରେ ଗୋଟେ ମନ୍ତ୍ର ଅଛି, ଓମ୍ ମୃତ୍ୟୁଞ୍ଜୟାୟ ନମଃ। ତାର ଅର୍ଥ, ହେ ମୃତ୍ୟୁକୁ ଜୟ କରି ଉଠିଥିବା ଈଶ୍ୱର, ତୁମକୁ ନମସ୍କାର। ମୃତ୍ୟୁକୁ ଜୟ କରିଥିବା ଈଶ୍ୱର କିଏ ଆଜ୍ଞା? ଏଇ ଜଗତରେ ଆଉ କେହି ନାହାନ୍ତି। କୁହାଯାଏ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ହେ ମରଇ। ଏଇ ମର୍ତ୍ତ୍ୟ ମଣ୍ଡଳରେ ଯେତେ ଲୋକ ଦେହ ଧାରଣ କଲେ ସବୁ ମଲେ, କିନ୍ତୁ କେବଳ ଜଣେ ମାତ୍ର ବ୍ୟକ୍ତି ଯେ ସ୍ୱୟଂ ଈଶ୍ୱର ଅଟନ୍ତି, ସେ ମୃତ୍ୟୁକୁ ଜୟ କରି ଉଠିଲେ। ସେ କେବଳ ମୃତ୍ୟୁଞ୍ଜୟ ଅଟନ୍ତି, ଆଉ ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ। ସେ 3 ଦିନ 3 ରାତି ଉତ୍ତାରେ ମୃତ୍ୟୁକୁ ଜୟ କରି ଉଠିଲେ, ପୁନରୁତ୍ଥିତ ହେଲେ, ଜୀବିତ ହେଲେ, ଆଉ ନିଜର ଲୋକମାନଙ୍କୁ ଦେଖା ଦେଇ କହିଲେ, ଭୟ କର ନାହିଁ, ଆମ୍ଭେ ମୃତ ହେଲୁ, ଆଉ ଦେଖ ଆମ୍ଭେ ଯୁଗେ ଯୁଗେ ଜୀବିତ ଅଟୁ। ସେଥିପାଇଁ ଯୀଶୁ ଖ୍ରୀଷ୍ଟ ମୂର୍ତ୍ତି ପୂଜା କରିବା ପାଇଁ ମନା କରନ୍ତି, ଫଟୋ ପୂଜା କରିବା ପାଇଁ ମନା କରନ୍ତି। କାହାର ଫଟୋ ଘରେ ଟଙ୍ଗା ଯାଏ ଆଜ୍ଞା? ବଞ୍ଚିଥିବା ଲୋକର କି ମରିଥିବା ଲୋକର? ଜେଜେବାପା, ସାନ୍ତ ବାପା, ଜେଜେବାପାର ଫଟୋ ଥିବ ଘରେ। କାହିଁକି? ଏଇଟା ଆମର ଜେଜେବାପା ଥିଲେ ପୁଣି ବୋଲି ଫଟୋ ଆଗରେ ଗୋଟେ ମୂର୍ତ୍ତି ଆଗରେ ଫୁଲମାଳ ଲମ୍ବେଇ ଦେଇଥିବେ। ମରିଥିବା ଲୋକର ଫଟୋ ରଖାଯାଏ, ବଞ୍ଚିଥିବା ଲୋକର ଫଟୋ ନାହିଁ। ପ୍ରଭୁ ଯୀଶୁ ମୃତ ନୁହନ୍ତି, ସେ ଜୀବିତ ଈଶ୍ୱର ଅଟନ୍ତି। ହାଲେଲୁୟା। ସେଥିପାଇଁ ତାଙ୍କର ଫଟୋ ନାହିଁ, ତାଙ୍କର ମୂର୍ତ୍ତି ନାହିଁ। କିଛି ଲୋକ ଫଟୋ ମୂର୍ତ୍ତି ପୂଜା କରୁଛନ୍ତି ଏକ ରୋମାନ କାଥଲିକ ଭାଇମାନେ, ପାପ ଜାଣି ନାହାନ୍ତି, ସେମାନେ ଭୁଲ କରୁଛନ୍ତି। ସେମାନଙ୍କୁ ଖ୍ରୀଷ୍ଟିଆନ ବୋଲି କୁହାଯାଏ ନାହିଁ, ସେମାନଙ୍କୁ ରୋମାନ କାଥଲିକ ବୋଲି କୁହାଯାଏ। କାରଣ ସେମାନେ ଖ୍ରୀଷ୍ଟଙ୍କୁ ନୁହେଁ, ମରିୟମ ବୋଲି ମାତାଙ୍କୁ ପୂଜା କରି ଚାଲିଛନ୍ତି, ମୂର୍ତ୍ତି ପୂଜା କରି ଚାଲିଛନ୍ତି। 10 ଆଜ୍ଞାର ଗୋଟିଏ ଆଜ୍ଞା ପ୍ରଭୁ କହିଲେ, ତୁମେ ମାନେ ପ୍ରତିମା ପୂଜା କରିବ ନାହିଁ। ସେ ସ୍ୱର୍ଗରେ ହେଉ, ପୃଥିବୀରେ ହେଉ କି ପାତାଳରେ ହେଉ, କୌଣସି ବିଷୟ କି ବ୍ୟକ୍ତିର ପ୍ରତିମା ନିର୍ମାଣ କରିବ ନାହିଁ କି ସେବା କରିବ ନାହିଁ କି ପୂଜା କରିବ ନାହିଁ। ସେ ଯୀଶୁଙ୍କର ଫଟୋ ବି ହଉ, ତାକୁ ମୁଣ୍ଡିଆ ମାରିବ ନାହିଁ। କିନ୍ତୁ ଲୋକମାନେ ମାରି ଚାଲିଲେ। ତାମାନେ ପ୍ରଭୁ କହିଲେ, ନାଇଁ, ଏଇଟା ଭୁଲ କରୁଛ, ଏଇଟା ନୁହେଁ, କାରଣ ସେ ମୃତ ନୁହନ୍ତି, ସେ ଜୀବିତ ଈଶ୍ୱର ଅଟନ୍ତି। ହାଲେଲୁୟା। ଏ ଜଗତର ତ୍ରାଣକର୍ତ୍ତା ଅଟନ୍ତି। ଜଗତର ତ୍ରାଣକର୍ତ୍ତା ଆଉ କେହି ନାହାନ୍ତି। ସେ ଜଗତକୁ ମୁକ୍ତି କରିବା ପାଇଁ, ତ୍ରାଣ କରିବା ପାଇଁ ଏଇ ଜଗତକୁ ମାନବ ରୂପରେ ଆସିଲେ, ଆମମାନଙ୍କ ପାପ ବହନ କରି କ୍ରୁଶ ଉପରେ ବଳିକୃତ ହେଲେ, ଆଉ 3 ଦିନ 3 ରାତି ଉତ୍ତାରେ ପୁନରୁତ୍ଥିତ ହେଲେ। ହାଲେଲୁୟା। ଅଳ୍ପ ଦିନ ତଳେ ଗୋଟେ ଝିଅ ପ୍ରଭୁଙ୍କୁ ପାଇଲା। ସେ ଗୋଟେ ବ୍ରାହ୍ମଣ ଘର ଝିଅ, ସତ୍ୟସାଇ ବାବାଙ୍କର ବଡ ଭକ୍ତ ଥିଲା। ସେ ସତ୍ୟସାଇ ବାବାଙ୍କର ଭଜନ ଜଣାଣ ସବୁ ଗାଉଥିଲା। କିନ୍ତୁ ତା ଜୀବନରେ ଏମିତି ଗୋଟେ କଷ୍ଟ ଆସିଗଲା, ତାର ବୈବାହିକ ଜୀବନରେ ସୁଖ ନାହିଁ, ଶାନ୍ତି ନାହିଁ, ପରିବାର ଭାଙ୍ଗିଗଲା, ଜୀବନରେ ଯନ୍ତ୍ରଣା ଆସିଲା, ଶରୀରରେ ରୋଗ ଆସିଗଲା। କଣ କରିବି, କଣ କରିବି, କେତେ ପୂଜା ପାଠ କଲା ବ୍ରାହ୍ମଣ ଘର ଝିଅ, ବ୍ରାହ୍ମଣ ଘର ବୋହୂ, କେତେ ପୂଜା ପାଠ କଲା, କିଛି ଲାଭ ହେଲା ନାହିଁ। ନିରାଶ ହତାଶ ହେଇକିରି ଆତ୍ମହତ୍ୟା କରିବାକୁ ଯାଉଥିଲା। ଦିନେ ପ୍ରଭୁ ଯୀଶୁଙ୍କ କଥା ଶୁଣିଲା। ଏମିତି ଗୋଟେ ସଭାକୁ ଯାଇଥିଲା। ପ୍ରଭୁ ଯୀଶୁଙ୍କ କଥା ଶୁଣୁ ଶୁଣୁ ତାର ମନକୁ ଲାଗିଗଲା ଗୋଟେ କଥା, ପ୍ରଭୁ ମୋର ଶରୀରରେ କଷ୍ଟ ଅଛି, ମତେ ଟିକେ ଭଲ କରିଦେବ କି? ସେଇଦିନ ପ୍ରାର୍ଥନାରେ ପ୍ରଭୁ ତାର ଗୋଡ ଭଲ କରିଦେଲେ। ହାଲେଲୁୟା। ତାର ଦେହ ଭଲ ହେଇଗଲା। ତାପରେ ସେ ରାତିରେ ପ୍ରଭୁ ତା ସହିତ କଥା ହେବା ଆରମ୍ଭ କଲେ। ସେ ପ୍ରଭୁଙ୍କୁ ଚିହ୍ନିଗଲା, ଜାଣିଗଲା। ହାଲେଲୁୟା। ଏବେ ସେ ପ୍ରଭୁଙ୍କ ପାଇଁ ଗୀତ ଗାଉଛି। ହାଲେଲୁୟା। କଣ ଗାଉଛି ସେ ଜାଣିଛନ୍ତି? ଯୀଶୁ କିଏ? ଏଇ ଯୀଶୁ ବୋଲି କହିଲେ କିଏ? ଯୀଶୁ ବିଦେଶୀ ଦେବତା ନୁହନ୍ତି, ଯୀଶୁ ଖ୍ରୀଷ୍ଟିଆନ ମାନଙ୍କ ପ୍ରଭୁ ନୁହନ୍ତି, ସେ ସମସ୍ତଙ୍କର ମୁକ୍ତିଦାତା ତ୍ରାଣକର୍ତ୍ତା ଅଟନ୍ତି। ଆଉ ସେଇ ମୁକ୍ତିଦାତା ତ୍ରାଣକର୍ତ୍ତାକୁ ଏଇ ଝିଅ ନିଜର ବନ୍ଧୁ, ନିଜର ମିତ ଭାବରେ ପାଇଗଲା। ସେ ଗୀତ ଗୋଟେ ଲେଖିଛି, ଗାଉଛି। यीशु मेरा मीत रे, मुझ में प्रीत जगाए, यीशु प्राण का गीत रे, मेरे मन को सताए, यीशु मेरा मीत रे, मुझ में प्रीत जगाए, यीशु प्राण का गीत रे, मेरे मन को सताए। यीशु मेरा प्राण से प्यारा, अनंत जीवन जल की धारा, यीशु मेरा प्राण से प्यारा, अनंत जीवन जल की धारा, बांध के अपनी प्रेम से, हाँ, बांध के अपनी प्रेम से मेरे मन को सताए, यीशु मेरा मीत रे, मुझ में प्रीत जगाए, यीशु प्राण का गीत रे, मेरे मन को सताए। यीशु ही मार्ग है, यीशु ही सत्य है, यीशु ही जीवन, यीशु ही मोक्ष है। यीशु कौन है? यीशु ही मार्ग है, यीशु ही सत्य है, यीशु ही जीवन, यीशु ही मोक्ष है। यीशु ही मार्ग है, यीशु ही सत्य है, यीशु ही जीवन, यीशु ही मोक्ष है। मुझको बचाने क्रूस पर, हाँ, मुझको बचाने क्रूस पर बलिदान हुआ रे, मुझको बचाने क्रूस पर बलिदान हुआ रे, रे मेरे मन को सताए। बोलो यीशु मसीह की हालेलुया। ଏ ଯେ ଜଗତର ତ୍ରାଣକର୍ତ୍ତା, ଏହା ଆମ୍ଭେମାନେ ବୁଝୁଅଛୁ। ହାଲେଲୁୟା। ଆଜି ଜଗତର ତ୍ରାଣକର୍ତ୍ତାଙ୍କୁ ଚିହ୍ନି ଯାଆନ୍ତୁ, ଆପଣଙ୍କର ମୁକ୍ତିଦାତାକୁ ଜାଣି ଯାଆନ୍ତୁ। ଏଇ ପରିତ୍ରାଣ ମହୋତ୍ସବରେ ସବୁଠୁ ବଡ ବିଷୟ ମନୁଷ୍ୟ ଜୀବନର ଆବଶ୍ୟକତା ଜୀବନର ପରିତ୍ରାଣ, ଆତ୍ମାର ପରିତ୍ରାଣ ପାଇଯାଆନ୍ତୁ ପ୍ରଭୁଙ୍କ ପ୍ରିୟ ଲୋକମାନେ। ଆପଣଙ୍କ ଜୀବନ ବଦଳିଯିବ, ଆପଣଙ୍କ ସ୍ୱଭାବ ବଦଳିଯିବ, ଆପଣଙ୍କ ଚରିତ୍ର ବଦଳିଯିବ, ଆପଣଙ୍କ ନାମ ବଦଳିଯିବ। ଲୋକମାନେ ଆପଣଙ୍କୁ ନିନ୍ଦା କରୁଥିଲେ, ବଦନାମ କରୁଥିଲେ, ଅପମାନ କରୁଥିଲେ, କିନ୍ତୁ ଆଜି ଯଦି ସେ ତ୍ରାଣକର୍ତ୍ତାଙ୍କୁ ଆପଣ ଚିହ୍ନିଯିବେ, ଜାଣିଯିବେ, ତାଙ୍କୁ ହୃଦୟରେ ସ୍ଥାନ ଦେବେ, ତାହେଲେ ସେ ଆପଣଙ୍କ ପାପ ସବୁ କ୍ଷମା କରିବେ। ହାଲେଲୁୟା। ତାହାଙ୍କର ନାମ ଯୀଶୁ ରଖାଗଲା କାହିଁକି ଜାଣିଛନ୍ତି? ଶାସ୍ତ୍ରରେ ଲେଖାଯାଏ ତାହାଙ୍କର ନାମ ଯୀଶୁ ଦେବ। କାରଣ କାହିଁକି? କାରଣ ସେ ଆପଣା ଲୋକମାନଙ୍କର ସମସ୍ତ ପାପରୁ ସେମାନଙ୍କୁ ପରିତ୍ରାଣ କରିବେ। ହାଲେଲୁୟା। ଆଜି ରାତ୍ରିରେ ଆପଣ ନିଜ ଜୀବନରେ ଥିବା ପାପକୁ ନେଇ କେତେ ଦିନ ସଂଘର୍ଷ କରିବେ? ସେ ପାପର ସଂଘର୍ଷରୁ ମୁକ୍ତ କରିବା ପାଇଁ, ପାପର ଜ୍ୱାଳାରୁ ମୁକ୍ତ କରି ଏଇ ଜଗତରେ ଶାନ୍ତି ଆନନ୍ଦ ସହିତ ଅନନ୍ତ ଜୀବନର ପ୍ରତିଜ୍ଞା ଦେଉଥିବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆଜି ରାତିରେ ନିଜ ଜୀବନକୁ ଟିକେ ସ୍ୱାଗତ କରନ୍ତୁ। ଯୀଶୁ ଆପଣଙ୍କ ହୃଦୟର ସ୍ୱାମୀ, ଆପଣଙ୍କ ହୃଦୟର ପ୍ରଭୁ ହୁଅନ୍ତୁ। ଆପଣଙ୍କ ପାପ ସବୁ କଟିଯିବ, ଆପଣଙ୍କ ସ୍ୱଭାବ ବଦଳିଯିବ, ଆପଣଙ୍କୁ ଦେଖିବା ଲୋକ ଖୁସି ହେଇଯିବେ, ଆନନ୍ଦ ହେଇଯିବେ। ସେଦିନ ସେଇ ସ୍ତ୍ରୀ ଲୋକର ଜୀବନ ବଦଳିଗଲା, ଗାଁଟା ଯାକ ଲୋକ ତାର କଥା ଶୁଣିଲେ, ଆଉ ସେ କଥା ଶୁଣିକିରି ସେମାନେ ମଧ୍ୟ ପ୍ରଭୁଙ୍କୁ ଜାଣିଗଲେ। ହାଲେଲୁୟା। ସେଥିପାଇଁ ଯୀଶୁ ସେଇ ଗାଁକୁ ଯିବାକୁ ପଡିଲା। ଆଜି ଯୀଶୁ ଏଇ ଗାଁକୁ କାହିଁକି ଆସିଛନ୍ତି? କେହି ଜଣେ ଅଛି, କାହାର ଜଣଙ୍କର ପରିତ୍ରାଣ ଆବଶ୍ୟକତା ରହିଛି। ସେଇ ଜଣେ ବଦଳିଗଲେ ଗାଁଟା ବଦଳିଯିବ। ସେଇ ଜଣକ ଆଉ କିଏ ନୁହେଁ ଆଜ୍ଞା, ସେଇ ଜଣକ ମୁଁ ଅଟେ। ସେଇ ଜଣକ କିଏ? ମୁଁ ଅଟେ। ଆସନ୍ତୁ ଅଳ୍ପ ସମୟ ପ୍ରଭୁଙ୍କ ଉପସ୍ଥିତିରେ ଆମମାନେ ଅଛୁ, ନିଜର ଚକ୍ଷୁକୁ ବନ୍ଦ କରିବା ଆଉ ନିଜ ସ୍ଥାନରେ ଅଳ୍ପ ସମୟ ଟିକେ ଠିଆ ହେବା। ଲଜ୍ଜା କରନ୍ତୁ ନାହିଁ, ସଂକୋଚ କରନ୍ତୁ ନାହିଁ। ଆମେ ଈଶ୍ୱରଙ୍କୁ ସମ୍ମାନ ଦେଇ ପ୍ରଭୁଙ୍କ ସମ୍ମୁଖରେ ଠିଆ ହେବା। ଆଜି ରାତିରେ କହିଦିଅନ୍ତୁ, ପ୍ରଭୁ ସେଇ ପାପୀ ମୁଁ ଅଟେ, ମୁଁ ବଦଳିଲେ ମୋର ପରିବାର ବଦଳିଯିବ, ମୁଁ ବଦଳିଲେ ମୋର ଗାଁ ବଦଳିଯିବ। ଆଜି ମୁଁ ବଦଳି ନାହିଁ ବୋଲି ମୋ ପରିବାରରେ ଅଶାନ୍ତି, ଆଜି ମୁଁ ବଦଳି ନାହିଁ ବୋଲି ମୋର ଗାଁରେ ମୁଁ ବଦନାମ ହଉଛି ପ୍ରଭୁ। ଆଉ କେତେ ଦିନ ପାପର ବୋଝରେ ରହିବି ପ୍ରଭୁ? ଆଉ କେତେ ଦିନ ପାପର ଜ୍ୱାଳା ସହିବି? ଆଜି ରାତ୍ରିରେ ଆସୁଛି ତୁମ ନିକଟକୁ, ମୋର ପାପର ବୋଝ ନେଇ ଆସୁଛି ପ୍ରଭୁ, ମତେ କ୍ଷମା କରିଦିଅ, ମତେ ପରିଷ୍କାର କରିଦିଅ, ମତେ ପବିତ୍ର କରିଦିଅ, ମୁଁ ପାପୀ, ମତେ କ୍ଷମା କରିଦିଅ ପ୍ରଭୁ। ଆଜି ରାତ୍ରିରେ ପ୍ରଭୁଙ୍କ ନିକଟରେ କହିଦିଅନ୍ତୁ ପ୍ରଭୁଙ୍କ ପ୍ରିୟ ଲୋକ, ପ୍ରିୟ ଭଉଣୀ, ନିଜ ହୃଦୟକୁ କଠୋର କର ନାହିଁ, ହୃଦୟ ଖୋଲି କହିଦିଅନ୍ତୁ, ହଁ ପ୍ରଭୁ, ଆଜି ମତେ ଏଇ ପରିତ୍ରାଣ ଆବଶ୍ୟକ, ଆଜି ମୋର ଜୀବନ ବଦଳିବା ଆବଶ୍ୟକ। ପ୍ରିୟ ଭାଇ, ଲଜ୍ଜା କରନ୍ତୁ ନାହିଁ, ପ୍ରଭୁଙ୍କୁ କହିଦିଅନ୍ତୁ, ପ୍ରଭୁ ଆଜି ମୋର ଜୀବନ ବଦଳାଇ ଦିଅ, ମୋର ଅପମାନ ଦୂର କରିଦିଅ, ମୋର ଏ ସଂଘର୍ଷରୁ ମତେ ମୁକ୍ତ କର, ମତେ ତୁମର ଶାନ୍ତି ଦରକାର, ମତେ ତୁମର ପରିତ୍ରାଣ ଦରକାର, ମୋ ଜୀବନକୁ ବଦଳା ପ୍ରଭୁ, ମୋ ଜୀବନକୁ ବଦଳା। ହାଲେଲୁୟା। ଅନେକ ଲୋକ ଚେଷ୍ଟା କରି କରି ମଧ୍ୟ ହାଲିଆ ହେଲେଣି, ଜୀବନ ବଦଳୁ ନାହିଁ, ଜୀବନ ସୁଧୁରୁ ନାହିଁ, ବାରମ୍ବାର ବାରମ୍ବାର ଗୋଟିଏ ପାପରେ ପଡି ଯାଉଛନ୍ତି। ଆଜି ରାତିରେ ଗୋଟେ ନିଷ୍ପତ୍ତି ନେଇ କହିଦିଅନ୍ତୁ, ପ୍ରଭୁ ମୋ ଜୀବନକୁ ବଦଳା, ମୁଁ ବଦଳିବାକୁ ଚାହୁଁଛି ପ୍ରଭୁ, ମୁଁ ବଦଳିବାକୁ ଚାହୁଁଛି, ମତେ ବଦଳା। Yes Lord. ନିଜର ହୃଦୟକୁ ପ୍ରଭୁଙ୍କ ଠାରେ ଖୋଲି ଦିଅନ୍ତୁ। ଚକ୍ଷୁ ସମସ୍ତଙ୍କର ବନ୍ଦ ଥାଉ, କେହି କାହାକୁ ଅନାନ୍ତୁ ନାହିଁ। ଏହି ସମୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ ଅଟେ। ପବିତ୍ର ଆତ୍ମା ଏହି ସ୍ଥାନରେ ବିଚରଣ କରୁଅଛନ୍ତି, ଅନେକଙ୍କୁ ପବିତ୍ର ଆତ୍ମା ସ୍ପର୍ଶ କରୁଅଛନ୍ତି। ଈଶ୍ୱର ଆତ୍ମା ଅଟନ୍ତି, ଆତ୍ମାରେ ସତ୍ୟରେ ତାଙ୍କର ଉପାସନା କରିବା ଲୋକମାନଙ୍କୁ ଆଜି ରାତିରେ ପ୍ରଭୁ ଖୋଜୁଛନ୍ତି। ସେ ଆପଣଙ୍କ ଅନ୍ତରକୁ ସ୍ପର୍ଶ କରୁଛନ୍ତି ଭାଇ, ସେ ଆପଣଙ୍କ ଅନ୍ତରକୁ ସ୍ପର୍ଶ କରୁଛନ୍ତି ଭଉଣୀ। ନିଜ ହୃଦୟକୁ କଠୋର କରନ୍ତୁ ନାହିଁ, ଆଜି କହିଦିଅନ୍ତୁ, ପ୍ରଭୁ ମୁଁ ବଦଳିବାକୁ ଚାହୁଁଛି, ମତେ ବଦଳା ପ୍ରଭୁ। କାହିଁକି ପ୍ରଭୁ ବଦଳୁନି ମୋ ଜୀବନ, କାହିଁକି ପ୍ରଭୁ ବଦଳୁନି ମୋ ଜୀବନ, କର ମୋତେ ପରିବର୍ତ୍ତନ ପ୍ରଭୁ, କରମ ମୁଁ ଯେ ଧୂଳି ଠାରୁ ହୀନ, ନାହିଁ ଯୋଗ୍ୟ ଆଚରଣ, କାହିଁକି ପ୍ରଭୁ ବଦଳୁନି ମୋ ଜୀବନ, କାହିଁକି ପ୍ରଭୁ ବଦଳୁନି ମୋ ଜୀବନ, କର ମତେ ପରିବର୍ତ୍ତନ ପ୍ରଭୁ, କର ମତେ ପରିବର୍ତ୍ତନ। ପ୍ରିୟ ଲୋକମାନେ, ଲଜ୍ଜା କରନ୍ତୁ ନାହିଁ। ପ୍ରଭୁଙ୍କୁ କହିଦିଅନ୍ତୁ, ମୁଁ ବଦଳାଇବା ଦରକାର ଅଛି ପ୍ରଭୁ। ମୋ ଜୀବନ ବଦଳାଇ ଦିଅ ପ୍ରଭୁ, ମୋର ସ୍ୱଭାବ ବଦଳାଇ ଦିଅ, ମୋର ଚରିତ୍ର ବଦଳାଇ ଦିଅ। ମୁଁ ଶାନ୍ତି ଚାହେଁ, ମୁଁ ପରିତ୍ରାଣ ଚାହେଁ, ମୁଁ ଏକ ପରିବର୍ତ୍ତନ ଚାହେଁ ପ୍ରଭୁ। ଆଉ କେତେ ଦିନ ଏମିତି ପାପରେ ଥିବ ଭାଇ? ଆଉ କେତେ ଦିନ ଏମିତି ପାପରେ ଥିବ ଭଉଣୀ? ସେଇ ମିଥ୍ୟା, ସେଇ ପାପ, ସେଇ ବ୍ୟଭିଚାର, ସେଇ ମନ୍ଦତା, ସେଇ ଅଶୁଚିତା, ସେଇ ମଦ୍ୟପାନ, ସେଇ କଳହ, ବିବାଦ, ଦ୍ୱେଷ ଆଜି ଯୀଶୁଙ୍କ ନାମରେ ଦୂର କରନ୍ତୁ। ଅନୁତାପ କରି ପ୍ରଭୁଙ୍କୁ କହିଦିଅନ୍ତୁ, ପ୍ରଭୁ, ମୁଁ ବଦଳିବାକୁ ଚାହୁଁଛି, ମତେ ବଦଳାଅ ପ୍ରଭୁ, ମତେ ବଦଳାଅ। ନା ଅଛି ଧରମ, ନା ଅଛି କରମ, ନା ଅଛି ଧରମ, ନା ଅଛି କରମ, ମୁଁ ଯେ ଧୂଳି ଠାରୁ ହୀନ, ନାହିଁ ଯୋଗ୍ୟ ଆଚରଣ, କାହିଁକି ପ୍ରଭୁ ବଦଳୁନି ମୋ ଜୀବନ, କାହିଁକି ପ୍ରଭୁ ବଦଳୁନି ମୋ ଜୀବନ, କର ମତେ ପରିବର୍ତ୍ତନ ପ୍ରଭୁ, କର ମତେ ପରିବର୍ତ୍ତନ ପ୍ରଭୁ, କର ମତେ ପରିବର୍ତ୍ତନ ପ୍ରଭୁ, କର ମତେ ପରିବର୍ତ୍ତନ। Yes, Lord. ଆଜି ରାତିରେ କେତେ ଜଣ ବାସ୍ତବରେ ଚାହୁଁଛନ୍ତି, ପ୍ରଭୁ, ମୁଁ ବଦଳିବାକୁ ଚାହୁଁଛି, ମତେ ବଦଳାଅ ପ୍ରଭୁ, ମୋ ଜୀବନରେ ଶାନ୍ତି ନାହିଁ, ମତେ ଶାନ୍ତି ଦିଅ ପ୍ରଭୁ, ମୋର ପରିବାରରେ ଶାନ୍ତି ନାହିଁ, ମତେ ଶାନ୍ତି ଦିଅ ପ୍ରଭୁ, ମୋର ଗାଁରେ ମତେ ଆଦର୍ଶ କର ପ୍ରଭୁ ବୋଲି କେତେ ଜଣ ଚାହୁଁଛନ୍ତି? ଆଜି ରାତିରେ ପ୍ରଭୁଙ୍କ ଆଡ଼କୁ ନିଜର ହସ୍ତ ଉଠାଇ ଦିଅନ୍ତୁ, କହିଦିଅନ୍ତୁ, ପ୍ରଭୁ, ମୋର ଜୀବନ ତୁମଠାରେ ସମର୍ପଣ କର, ମତେ ବଦଳାଅ ପ୍ରଭୁ, ମୁଁ ବଦଳିବାକୁ ଚାହୁଁଛି ପ୍ରଭୁ, ମତେ ବଦଳାଅ। ଲଜ୍ଜା କରନ୍ତୁ ନାହିଁ, ଅନୁତାପର ସହିତ ନିଜର ହସ୍ତକୁ ପ୍ରଭୁଙ୍କ ଆଡ଼କୁ ଉଠାନ୍ତୁ। ଆଜି ସ୍ୱର୍ଗ ଉନ୍ମୁକ୍ତ ହୋଇଅଛି, ସ୍ୱର୍ଗଦୂତମାନେ ଚାହିଁ ଅଛନ୍ତି, ଯଦି ଜଣେ ପାପୀ ମନ ପରିବର୍ତ୍ତନ କରେ, ସ୍ୱର୍ଗରେ ଦୂତମାନଙ୍କ ସମ୍ମୁଖରେ ମହାଆନନ୍ଦ। ଆଜି ଗୌଡ଼ଗୁଡ଼ାରେ ଯଦି ଆପଣ ମନ ପରିବର୍ତ୍ତନ କରୁଛନ୍ତି, ନିଜର ପାପ ପାଇଁ ଅନୁତାପ କରି କହୁଛନ୍ତି, ପ୍ରଭୁ, ମୁଁ ପାପୀ, ମତେ କ୍ଷମା କର, ସ୍ୱର୍ଗ ଆନନ୍ଦ କରୁଅଛି। ହଁ ଭଉଣୀ, ଆପଣଙ୍କ ଲୁହ ପ୍ରଭୁ ଦେଖୁଛନ୍ତି, ଆପଣଙ୍କ ହୃଦୟର କୋହ ପ୍ରଭୁ ଦେଖୁଛନ୍ତି। ସେ ଆପଣଙ୍କ ପାପ ଆଜି ରାତିରେ କ୍ଷମା କରିବାକୁ ଯାଉଛନ୍ତି। ସେ ଆପଣଙ୍କୁ କ୍ଷମା କରି ନିଜର ଝିଅ କରିବାକୁ ଯାଉଛନ୍ତି। ଆଉ ଆପଣଙ୍କ ଜୀବନ ପୂର୍ବ ପରି ରହିବ ନାହିଁ। ଭାଇ, ଆପଣଙ୍କ ଜୀବନକୁ ପ୍ରଭୁ ବଦଳାଇବାକୁ ଯାଉଛନ୍ତି। ଆପଣ ନିରାଶ ହତାଶ ରହିବେ ନାହିଁ। ଆଜିଠାରୁ ଆପଣଙ୍କ ଜୀବନ ଈଶ୍ୱରଙ୍କ ଇଚ୍ଛା ମତେ ବଦଳାଇବାକୁ ପ୍ରଭୁ ଯାଉଛନ୍ତି। ସମର୍ପିତ ହୁଅନ୍ତୁ, ସମର୍ପିତ ହୁଅନ୍ତୁ। ମୁଖ ଖୋଲି ପ୍ରଭୁଙ୍କୁ କହିଦିଅନ୍ତୁ, ମୁଖ ଖୋଲି ଟିକେ ପ୍ରାର୍ଥନା କରିଦିଅନ୍ତୁ, ପ୍ରଭୁ, ମୋର ଜୀବନକୁ ଆସ, ମତେ କ୍ଷମା କର, ମୋର ପ୍ରଭୁ ହେଇଯାଅ। ହାଲେଲୁୟା। ପ୍ରିବାନା ମାନା ବାସମାନା ତୁଲାବା କଦାବାନିଆ ଓ ଲାବା ସକାତୁଲାବା କଦାବାନି କସ୍ୟାଲା କତୁରେ। Thank you, Lord. Holy Spirit, brood upon your people. Bless your people tonight. Heal your people. Deliver your people. Forgive your people tonight, Lord. Rika bakadabana sabati. Udanika shala kature. Rivan padabani kashamana turai. Thank you, Lord. Thank you, Lord. Thank you, Holy Spirit. Thank you for moving in our midst. Thank you, Lord. Thank you. Shakana.
ସେ ମାଙ୍କ ଉପରେ ଗୋଟେ ଭୟଙ୍କର ଦୁର୍ଘଟଣା ଘଟିବାକୁ ଯାଉଥିଲା, କିନ୍ତୁ ପ୍ରଭୁ ତାଙ୍କୁ ସେଇ ଦୁର୍ଘଟଣା ରକ୍ଷା କରିଅଛନ୍ତି। ପ୍ରଭୁ ଆପଣଙ୍କୁ ରକ୍ଷା କରିଛନ୍ତି ମା, ଆପଣଙ୍କ ଜୀବନ ଚାଲି ଯାଇଥାନ୍ତା ଗତ ଦିନ ମାନଙ୍କରେ। ଏତେ ବଡ ଭୟଙ୍କର ଦୁର୍ଘଟଣା ପ୍ରଭୁ ଆପଣଙ୍କୁ ରକ୍ଷା କରିଛନ୍ତି। ଆଜି ରାତିରେ ଆପଣଙ୍କ ଜୀବନ ପ୍ରଭୁଙ୍କ ଠାରେ ସମର୍ପଣ କରନ୍ତୁ। କୁହନ୍ତୁ, ପ୍ରଭୁ ମୋର ପାପ କ୍ଷମା କରି ମୋର ଆତ୍ମାକୁ ରକ୍ଷା କର। ଆପଣଙ୍କୁ ପ୍ରଭୁ ପରିତ୍ରାଣ କରିବା ପାଇଁ ଚାହିଁଅଛନ୍ତି, ସେଥିପାଇଁ ମୃତ୍ୟୁ ମୁଖରେ ପଡ଼ିବାକୁ ଦେଲେ ନାହିଁ। ଆପଣଙ୍କ ଆତ୍ମା ପରିତ୍ରାଣ ପାଇବା ଦରକାର, ଆପଣ ପ୍ରଭୁଙ୍କର ହେବା ଦରକାର ବୋଲି ପ୍ରଭୁ ଆପଣଙ୍କୁ ଜୀବନ ଦାନ କରିଛନ୍ତି। ଆଜି ରାତିରେ ପ୍ରିୟ ମା, ଯୀଶୁକୁ ସ୍ୱୀକାର କରନ୍ତୁ। ଆଜି ରାତିରେ ପ୍ରଭୁ ଆପଣଙ୍କୁ ପାପ କ୍ଷମା କରି ଅନନ୍ତ ଜୀବନ ଅଧିକାରୀ କରିବାକୁ ଚାହୁଁଛନ୍ତି। Thank you, Lord. Thank you, Jesus. Bless your people. ପ୍ରଭୁ ଯୀଶୁଙ୍କ ନାମରେ ପିତା ଆଶୀର୍ବାଦ କର, ଆଶୀର୍ବାଦ କର ପ୍ରଭୁ, ଆଶୀର୍ବାଦ କର ରାଜା। Hallelujah. Thank you, Lord. Thank you, Lord. Thank you, Lord. ଧନ୍ୟବାଦ ପିତା, ଧନ୍ୟବାଦ। Hallelujah, hallelujah. Yes, Lord. ଆଜି ରାତିରେ ପ୍ରଭୁ ଅନେକଙ୍କୁ ସ୍ପର୍ଶ କରିଛନ୍ତି। ପବିତ୍ର ଆତ୍ମା ଅନେକଙ୍କ ଶରୀରରେ କାର୍ଯ୍ୟ କରିଛନ୍ତି। ଆଜି ଅନେକ ଲୋକଙ୍କ ଶରୀରରେ ଥିବା ରୋଗ ବ୍ୟାଧି ଦୂର ହେଇଛି। ଅନେକ ଲୋକ ପ୍ରଭୁ ସୁସ୍ଥତା ଦେଇଛନ୍ତି। ବିଶ୍ୱାସ କରନ୍ତୁ, ଆପଣଙ୍କ ରୋଗ ଦୂର ହେଇଛି। ବିଶ୍ୱାସ କରନ୍ତୁ, ଯୀଶୁ ନାମରେ ସୁସ୍ଥତାକୁ ଗ୍ରହଣ କରନ୍ତୁ। ଯୀଶୁ ନାମରେ, ଯୀଶୁ ନାମରେ ସୁସ୍ଥତା। ଆପଣଙ୍କ ରୋଗ ଦୂର ହେଉଛି। ଆପଣଙ୍କ ଅଣ୍ଟା ବ୍ୟଥା, ଆପଣଙ୍କ ଛାତି ବ୍ୟଥା, ଆପଣଙ୍କ ପେଟ ବ୍ୟଥା ଯୀଶୁ ନାମରେ ଦୂର ହେଉଛି। Heal in the name of Jesus. Thank you, Jesus. Thank you, Lord, for healing your people. Oh, Rabba Shamana Tulaba Kadabani. Thank you, Jesus. Thank you, Lord. Hallelujah. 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 ବିଶ୍ୱାସରେ, ବିଶ୍ୱାସରେ, ବିଶ୍ୱାସରେ ଜୋରେ ତାଳି ବଜେଇ ପ୍ରଶଂସା କରନ୍ତୁ। Yes, thank you for healing your people, Lord. Thank you for delivering your people. Yes, thank you, Lord. Tika Shamana Tulaba Rabani. Ribankadabani Kashala Kadabani. Thank you, Jesus. Thank you, Lord. Thank you, Lord. Yes, Lord. ଧନ୍ୟବାଦ ଦଉଛୁ। ଆସନ୍ତୁ, ନୀରବ ଗୋଟିଏ ମୁହୂର୍ତ୍ତ ପ୍ରଭୁଙ୍କ ଆଡ଼କୁ ଅନେଇବା, ପ୍ରାର୍ଥନା କରିବା। ସର୍ବଶକ୍ତିମାନ, ସର୍ବବ୍ୟାପୀ, ସର୍ବ ଅନ୍ତର୍ଯାମୀ ପବିତ୍ର ପିତା, ତୁମରି ପ୍ରତିଜ୍ଞା ଅନୁସାରେ ତୁମେ ଆମମାନଙ୍କ ମଧ୍ୟରେ ବିଚରଣ କରୁଅଛ, ତୁମେ ଆତ୍ମା ରୂପରେ କାର୍ଯ୍ୟ କରୁଅଛ। ହଁ ପ୍ରଭୁ, ଆଜି ରାତ୍ରିରେ ଏହି ସ୍ଥାନରେ ଅନେକଙ୍କ ପାପ ତୁମେ କ୍ଷମା କରିଅଛ, ଅନେକଙ୍କ ରୋଗ ତୁମେ ସୁସ୍ଥ କରିଅଛ ବୋଲି ଧନ୍ୟବାଦ। ଅନେକଙ୍କ ଜୀବନରେ ଶାନ୍ତି ପ୍ରଦାନ କରୁଅଛ ବୋଲି ଧନ୍ୟବାଦ। ପ୍ରଭୁ, ତୁମରି ପ୍ରିୟ ଲୋକମାନଙ୍କୁ ତୁମର ହସ୍ତରେ ସମର୍ପଣ କଲି। ସେମାନଙ୍କ ପରିବାରମାନଙ୍କୁ, ସେମାନଙ୍କ ଗ୍ରାମକୁ ରକ୍ଷା କରି ପରିତ୍ରାଣ କର। ତୁମେ ଏକମାତ୍ର ଜଗତର ତ୍ରାଣକର୍ତ୍ତା, ଏଇ କଥା ତୁମେ ପ୍ରମାଣିତ କରିଅଛ ବୋଲି ଧନ୍ୟବାଦ। ଆଜି ରାତିରେ ପ୍ରତ୍ୟେକଙ୍କ ଉପରେ ତୁମର କରୁଣାର ହସ୍ତ ରଖି ଆଶୀର୍ବାଦ। ଧନ୍ୟବାଦ ଦଉଛୁ, ପ୍ରାର୍ଥନା ଶୁଣିଲ। ଗୌରବ, ସମ୍ଭ୍ରମ, ମହିମା, କର୍ତ୍ତାପଣ ଯୁଗେ ଯୁଗେ କେବଳ ତୁମରି ହେଉ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଏ ବିନତି ଆଉ ପ୍ରାର୍ଥନା ତ୍ରାଣକର୍ତ୍ତା ମୁକ୍ତିଦାତା ଯୀଶୁଙ୍କ ନାମରେ ମାଗିଲୁ ପିତା, ଆମେନ୍, ଆମେନ୍, ଆମେନ୍। ହାଲେଲୁୟା। ବୋଲ ୟେଶୁ ମସିହ କି। ତାହେଲେ ଜୋରେ ତାଳି ବଜେଇ ପ୍ରଭୁଙ୍କର ମହିମା କରନ୍ତୁ। ଦୟାକରି ବସନ୍ତୁ, ଦୟାକରି ବସନ୍ତୁ।